여러분 안녕하십니까?
ସମସ୍ତଙ୍କୁ ନମସ୍କାର। ବାକ୍ୟ ଦ୍ୱାରା ଆମେମାନେ ପରସ୍ପର ସହିତ କଥା ହେଇପାରୁଛୁ, ସେଥିପାଇଁ ମୁଁ ଧନ୍ୟବାଦୀ ଅଟେ।
10장 1절인 말씀
ଆଜି ଏବ୍ରୀ 10 ପର୍ବର ବାକ୍ୟ ଆମେମାନେ ପଢ଼ିବା।
1절부터 10절까지 읽겠습니다.
ଏବ୍ରୀ 10 ପର୍ବ 1 ପଦରୁ 10 ପଦ ପର୍ଯ୍ୟନ୍ତ ମୁଁ ପଢ଼ିବି।
히브리 10장 찾으셨으면 1절부터 제가
ଯଦି ଆପଣମାନେ ଏବ୍ରୀ 10 ପର୍ବ ଖୋଲିଲେ, ତେବେ ମୁଁ ବାକ୍ୟ ପଢ଼ିବି 1 ପଦରୁ।
율법은 장차오는 좋은 일의 그림자요 참 형상이 아니므로 해마다 늘 드리는 바 같은 제사로 나오는 자들 언제든지
କାରଣ ବ୍ୟବସ୍ଥା ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ସ୍ୱରୂପ ହୋଇ ସେହି ସବୁ ବିଷୟ ଅବିକଳ ପ୍ରତିମୂର୍ତ୍ତି ନ ହେବାରୁ ଯାଜକର ବର୍ଷକୁ ବର୍ଷ ସର୍ବଦା ଏହି ପ୍ରକାର ଏକ ବଳିର ଉତ୍ସର୍ଗ କରିବା ଦ୍ୱାରା ଉପାସକମାନଙ୍କୁ କଦାପି ସିଦ୍ଧ କରିପାରେ ନାହିଁ।
정결케 되어 다 죄를 깨닫는 일이 없으리니 어찌
ଯଦି କରିପାରିଥାନ୍ତା, ତେବେ ଉପାସକମାନେ ଥରେ ଶୁଚୀକୃତ ହୋଇ ବିବେକରେ ଆଉ ପାପର ବୋଧ ନ ପାଇବାରୁ ସେହି ସବୁ ବଳିର ଉତ୍ସର୍ଗ କ'ଣ ନିବୃତ୍ତ ହୋଇ ନଥାନ୍ତା? କିନ୍ତୁ ସେହି ସବୁ ବଳିରେ ବର୍ଷକୁ ବର୍ଷ ପାପ ସ୍ମରଣ କରାଯାଏ।
이는 황소와 염소의 피가 능히
କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ।
그러므로 세상에 임하실 때 가라사대 하나님이 제사와 예물을 원치 아니하시고 오직 나를 위하여
ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ।
전체로 범죄와 속죄는 기뻐하지 아니하시고
ହୋମ ବଳି ଓ ପାପାର୍ଥକ ବଳିରେ ତୁମ୍ଭେ ସନ୍ତୁଷ୍ଟ ହେଲ ନାହିଁ।
이에 내가 말하기를 하나님이여 보시옵소서 두루마리 책에 나를 가리켜 기록한 것과 같이 하나님의 뜻을 행하러 왔
ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖାଯାଇଅଛି, ହେ ଈଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି।
제사와 예물과 전체로 범죄와 속죄는 원치도 아니하시고 아니하고 기뻐하지도 아니하신다 하셨고 이는 다
ଉପରେ ସେ କହନ୍ତି, ବଳିଦାନ, ନୈବେଦ୍ୟ, ହୋମବଳି ଓ ପାପାର୍ଥକ ବଳି ତୁମ୍ଭେ ଲୋଡ଼ିଲ ନାହିଁ କି ଅବା ସେଥିରେ ତୁମ୍ଭର ସନ୍ତୋଷ ନଥିଲା, ଯାହା ସବୁ ବ୍ୟବସ୍ଥା ଅନୁସାରେ ଉତ୍ସର୍ଗ କରାଯାଏ।
보시옵소서 내가 하나님의 뜻을 행하러 왔나이다 하셨으니 그 첫 것을 폐하심은 둘째 것을 세우려
ତତ୍ପରେ ସେ କହନ୍ତି, ଦେଖ, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ଦ୍ୱିତୀୟଟି ସ୍ଥାପନ କରିବା ନିମନ୍ତେ ସେ ପ୍ରଥମଟି ଲୋପ କରନ୍ତି।
예수의 몸을 단번에 드리심으로 말미암아 우리가 거룩함을
ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ହେତୁ ଆମ୍ଭେମାନେ ପବିତ୍ରୀକୃତ ହୋଇଅଛୁ। ମୁଁ 10 ପଦ ପର୍ଯ୍ୟନ୍ତ ପଢ଼ିଲି।
예수님을 믿는 이 신앙은
ଆମେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାର ଏ ଯେଉଁ ଆତ୍ମିକ ଜୀବନ ଅଛି,
아브라함 시대 하나님 시대로부터 시작해서 예수 그리스도를 통해서 오늘 이 시대에 수천 년의
ଅବ୍ରାହମଙ୍କ ଯୁଗରୁ ଆରମ୍ଭ କରିକି ଯୀଶୁଙ୍କ ସମୟ ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ବିଶ୍ୱାସ ପ୍ରଚଳିତ ହୋଇ ଆସୁଛି।
천년 세월이 흘러가면서 하나님 믿는 이 신앙이 삐뚤길로 갔다 다시 잡혀지고 삐뚤길 갔다.
ହଜାର ହଜାର ବର୍ଷ ବିତିଗଲା ପରେ ଆଉ ସେଇ ସଳଖ ପଥକୁ ଆସୁଛି, ପୁଣି ଆଉ ଥରେ ଭୁଲ ହେଇଯାଇଛି, ପୁଣି ସଳଖ ପଥକୁ ଆସୁଛି, ପୁଣି ଭୁଲ ହେଇଯାଇଛି।
기독교의 지도자들이 자기 성도들을
ଆଉ ଖ୍ରୀଷ୍ଟିଆନ ଲିଡର ମାନେ ତାଙ୍କର ଶିଷ୍ୟମାନଙ୍କୁ ଭଲରେ ପରିଚାଳନା କରିବା ଆବଶ୍ୟକ।
우리가 인간적인 관념을 가지고 있으면 열심히 노력하고 수고하고 봉사하고 이런
କିନ୍ତୁ ଅଧିକାଂଶ ଖ୍ରୀଷ୍ଟିଆନ ଲିଡର ମାନେ ତାଙ୍କର ଅନୁଗାମୀମାନଙ୍କୁ କାର୍ଯ୍ୟ ବିଷୟରେ ଶିଖଉଛନ୍ତି।
에베소 너희가 에베소 2장 8절에 너희가 그
ଯଦି ଏଫିସୀୟ 2 ପର୍ବର
이것이 나에게서 난
8 ପଦରେ ଆପଣମାନେ ଦେଖିବେ, ତେବେ ସେଠି ଲେଖାଯାଇଛି, ଅନୁଗ୍ରହ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପ୍ରାପ୍ତ ହୋଇଅଛ, ତାହା ଈଶ୍ୱରଙ୍କର ଦାନ, କ୍ରିୟାକର୍ମରୁ ନୁହେଁ। 9 ପଦରେ ଲେଖାଯାଇଛି, କ୍ରିୟାକର୍ମରୁ ନୁହେଁ।
아니라고 말합니다.
It says not of works.
근데 모든 기독교 지도자들이 행위를 빼면
କିନ୍ତୁ ଅଧିକାଂଶ ଖ୍ରୀଷ୍ଟିଆନ ଲିଡର ମାନେ ସେମାନେ ଯଦି କ୍ରିୟାକର୍ମ ଉପରେ ନିର୍ଭର କରନ୍ତିନି, ତାହେଲେ କିଛି କହିପାରିବେନି।
그래서 행위로
ସେମାନେ କ୍ରିୟାକର୍ମ ଦ୍ୱାରା କ୍ରମାନ୍ୱୟ ଭାବରେ ଲୋକମାନଙ୍କୁ ପରିଚାଳନା କରିବାକୁ ଇଚ୍ଛା କରନ୍ତି। ଆଉ ସେଠାରେ ଲେଖାଯାଇଛି, କ୍ରିୟାକର୍ମରୁ ନୁହେଁ। ଆମେ ବିଶ୍ୱସ୍ତ ହେବା ଆବଶ୍ୟକ, ଆମେମାନେ ଭଲ ହେବା ଆବଶ୍ୟକ, ଆମେମାନେ ଦୟାଳୁ ହେବା ଆବଶ୍ୟକ, ଆମେମାନେ ପ୍ରାର୍ଥନା କରିବା ଆବଶ୍ୟକ, ଆମେମାନେ ପ୍ରଚାର କରିବା ଆବଶ୍ୟକ, ଆମେମାନେ ଉପାସନା କରିବା ଆବଶ୍ୟକ। ଏହା ହେଉଛି ସବୁ କେବଳ କ୍ରିୟାକର୍ମ।
근데 행위에서 난 것이 아니니
କ୍ରିୟାକର୍ମରୁ ନୁହେଁ ବୋଲି ଯେତେବେଳେ ବାଇବଲ କହୁଛି, ସେମାନେ ବୁଝିପାରନ୍ତିନି।
행위가 없이 어떻게 신앙이 돼?
କ୍ରିୟାକର୍ମ ନଥାଇକି କେମିତି ଆତ୍ମିକ ଜୀବନ ବଞ୍ଚି ହବ?
말도 안 되는 이야기입니다.
ଏଟା ଅସମ୍ଭବ।
문제는 성경은
କିନ୍ତୁ ସମସ୍ୟା ହେଉଛି ବାଇବଲ ଏଇ ପ୍ରକାର କହେ,
행위에서 난 것이
ତାହା କ୍ରିୟାକର୍ମରୁ ନୁହେଁ।
저는 제가 한번은 베트남
ମୁଁ ଯେତେବେଳେ ଗୋଟେ ଥର ଭିଏତନାମକୁ ଯାଇଥିଲି, ଜଣେ ସୁପ୍ରସିଦ୍ଧ ପାଷ୍ଟର ମୋ ପାଖକୁ ଆସିଲେ।
예수님이 14년
ସେ ଯୀଶୁଙ୍କୁ ବିଶ୍ୱାସ କରିବାରୁ 14 ବର୍ଷ ଜେଲ୍ ଯାଇଥିଲେ।
내가 베트남 그분 저를
ସେ ମୋତେ ଭେଟିବା ପାଇଁ ଆସିଥିଲେ ଭିଏତନାମରେ। ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଲି। ମୁଁ ପଚାରିଲି, ଆପଣ ପାପ କ୍ଷମା ପାଇଛନ୍ତି କି? ସେ କହିଲେ, ହଁ, ମୁଁ ପାପ କ୍ଷମା ପାଇଛି। ମୁଁ ପଚାରିଲି, ଆପଣ ସ୍ୱର୍ଗକୁ ଯାଇପାରିବେ? ସେ କହିଲେ, ହଁ, ମୁଁ ଯାଇପାରିବି। କେମିତି?
목사님 생각은 제가 14년 동안
ପାଷ୍ଟର ଜାଣିଛନ୍ତି, ମୁଁ 14 ବର୍ଷ ଜେଲରେ ଥିଲି। ମୁଁ ହସିକି କହିଲି,
14년 동안 감옥이었는데
ଆପଣ 14 ବର୍ଷ ଜେଲରେ ଥିଲେ, ସେଟା ଆପଣଙ୍କର କ୍ରିୟାକର୍ମ।
행위에서 난 것이 아니라는 이야기.
ପରିତ୍ରାଣ କ୍ରିୟାକର୍ମରୁ ନୁହେଁ, ତାହା ଆପଣ କ'ଣ ଜାଣିନାହାନ୍ତି କି?
목사님 감옥에 가본 적 있습니까?
ପାଷ୍ଟର, ଆପଣ କେବେ ଜେଲକୁ ଯାଇଛନ୍ତି କି? ମୁଁ କହିଲି, ହଁ, ମୁଁ ଅନେକ ଥର ଜେଲକୁ ଯାଇଛି, କିନ୍ତୁ ମୁଁ ବାଇବଲ ଷ୍ଟଡି କରିବାକୁ ଯାଇଛି।
그래서 그리고 저 수원 교도소에
ମୁଁ ଦେଜନ ଜେଲରେ, ସୁଅନ ଜେଲରେ
오랫동안 교도소 재소자들
ମୁଁ ଅନେକ ବର୍ଷ ଧରିକି ସେଇ ଅପରାଧୀମାନଙ୍କୁ ଟ୍ରେନିଂ ଦଉଥିଲି। ପାଷ୍ଟର ଭାବୁଛନ୍ତି ମୁଁ ଏକା କଷ୍ଟ ପାଇଲି କି?
아이들은 과일 껍질
ଆପଣ ଜାଣିଛନ୍ତି, ମୋର ସ୍ତ୍ରୀ ସେ ବହୁତ କଷ୍ଟ ପାଇଲେ। ମୋର ପିଲାମାନେ ରାସ୍ତାରୁ ଫଳ ଚୋପା ଗୋଟେଇକି ଖାଉଥିଲେ। କିନ୍ତୁ ଯାହା ବି ହଉ, ବାଇବଲ କ'ଣ କହେ?
행위에서 난 것은 아니라.
କ୍ରିୟାକର୍ମରୁ ନୁହେଁ।
자, 참 많은 기독교 지도 이걸
କିନ୍ତୁ ବର୍ତ୍ତମାନ ଅନେକ ଖ୍ରୀଷ୍ଟିଆନ ଲିଡର ମାନେ ଏହା ବୁଝିପାରନ୍ତିନି।
난 것이 아니라고
ସେମାନେ ଯଦି ବା କହନ୍ତି କ୍ରିୟାକର୍ମରୁ ନୁହେଁ,
그 행위가 나타나야 올바른 신앙이
କିନ୍ତୁ ସେମାନେ ଭାବନ୍ତି କ୍ରିୟାକର୍ମ ଥିଲେ ହିଁ ତାଙ୍କର ଆତ୍ମିକ ଜୀବନ ହେଉଛି ଠିକ।
기도해야 하고
ସେମାନେ ପ୍ରାର୍ଥନା କରିବେ, ବାଇବଲ ପଢ଼ିବେ, ସେମାନେ ଦଶମାଂଶ ଦେବେ ଆଉ ରବିବାର ଉପାସନା କରିବେ।
이런 것이 필요한데 왜 하나님은 행위에서 난 것이
ଆଉ ଏଇ ପ୍ରକାର ବିଷୟ ଅଛି, ତେବେ ପରମେଶ୍ୱର କାହିଁକି କହୁଛନ୍ତି କ୍ରିୟାକର୍ମରୁ ନୁହେଁ?
그런 문제잖아.
ଏଇ ସମସ୍ୟାର ସମାଧାନ ସେମାନେ ପାଇପାରନ୍ତିନି।
거의 대부분의 교회는
ସେଥିପାଇଁ ଅଧିକାଂଶ ମଣ୍ଡଳୀର ଲୋକମାନେ ଭାବନ୍ତି, ଆମେମାନେ ଯେତେବେଳେ ଭଲରେ କ୍ରିୟାକର୍ମ କରିବୁ, ସେତେବେଳେ ଆମେମାନେ ଉଦ୍ଧାର ପାଇବୁ। ମୁଁ ଯେତେବେଳେ ଜଣେ ପାଷ୍ଟରଙ୍କ ସହିତ କଥା ହଉଥିଲି,
만난 자에 관한 이야기를 했어요.
I talked about this man who fell among thieves.
ମୁଁ ଲୂକ 10 ପର୍ବ ବିଷୟରେ ତାଙ୍କୁ କହିଲି।
성경학자들이라는 사람들이 성경
ଅନେକ ବାଇବଲ ସ୍କଲର ମାନେ ସେମାନେ ବାଇବଲକୁ ଓଲଟାପାଲଟା କରିଦେଇଛନ୍ତି।
어떤 사람이 예루살렘 여리고를 강도를
ଜଣେ ଲୋକ ସେ ଜେରୁସାଲମରୁ ଜିରିହୋକୁ ଯିବା ସମୟରେ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଲା। ଡକାୟତମାନେ ତାକୁ ମାଡ଼ ମାରି ଦରମରା କରି ଫୋପାଡ଼ି ଚାଲିଗଲେ।
His cloth and he left him half dead and went away.
이게 이제 강도 만난 자의 위치였습니다.
ଆଉ ଯିଏ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିଲା, ତାର ସ୍ଥିତି ଏଇ ପ୍ରକାର ଥିଲା। ସେଠି ଜଣେ ଯାଜକ ଆସୁଛନ୍ତି, ପଳେଇ ଯାଉଛନ୍ତି। ଜଣେ ଲେବୀୟ ଲୋକ ଆସିକି ତାକୁ ଦେଖୁଛନ୍ତି ଆଉ ପଳେଇ ଯାଉଛନ୍ତି। କିନ୍ତୁ ଜଣେ ଶମିରୋଣୀୟ ପଥିକ ସେ ତାଙ୍କୁ ଦେଖିଲେ, ଦୟାରେ ବିଗଳିତ ହେଲେ, ତାଙ୍କ ନିକଟକୁ ଗଲେ। ଆଉ ତାପରେ ସେ କାହାଣୀ ଲେଖାଯାଇଛି। ଏଇଟା ଉଦ୍ଧାର ବିଷୟରେ କାହାଣୀ ଲେଖାଯାଇଛି।
강도를 만나 죽어가는 그 사람이 어떻게 구원을 얻느냐?
ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକ କେମିତି ଉଦ୍ଧାର ପାଉଛି, ସେ ବିଷୟରେ ଲେଖାଯାଇଛି।
이 세상 중에 누가 강도 만나?
ଆଉ ଏଇ ଜଗତରେ କିଏ ସେଇ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକର ପ୍ରତିବାସୀ? ପରମେଶ୍ୱର ଯିଏକି ତାର ସେବା କରୁଛି। ତୁମେ ଯାଅ ଏବଂ ସେହିପରି କର। ଆଉ ସେଥିପାଇଁ ଲୋକମାନେ ଭାବନ୍ତି ଆଉ ମୋତେ ସେଇ ଶମିରୋଣୀୟ ପଥିକ ପରି କରିବାକୁ ହବ। ସେମାନେ ବାଇବଲ ହିଁ ବୁଝି ନାହାନ୍ତି, ସେମାନେ ଭୁଲ ବାଇବଲ ବୁଝୁଛନ୍ତି। ସେଥିପାଇଁ ସେମାନେ ଓଲଟା ବାଇବଲ ବୁଝୁଛନ୍ତି।
Wrong way.
여러분, 여기에서 구원받은 사람들 강도 만나
ଆଉ ଏଇଠି ଯଦି ଆମେମାନେ ଦେଖିବା, ଯିଏକି ଉଦ୍ଧାର ପାଇଲା ସେ ହେଉଛି ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକ। ଆଉ ସେଇଠି ସୂର୍ଯ୍ୟ ଉଦୟ ହେବାକୁ ଆସୁଛି, ଆଉ ଯଦି ପଶୁମାନେ ଆସିକି ତାକୁ ଖାଇଦେବେ,
Tear him off and eat him.
자기 스스로
ସେ ନିଜେ ନିଜକୁ କେବେ ବି ଉଦ୍ଧାର କରିପାରିବନି, ସେଟା ଅସମ୍ଭବ। ସେଥିପାଇଁ ଜଣେ ଉଦ୍ଧାରକର୍ତ୍ତାଙ୍କୁ ତାର ଆବଶ୍ୟକ ଥିଲା। ତେବେ ସେ ଉତ୍ତମ ଶମିରୋଣୀୟ କିଏ? ସେ ହେଉଛନ୍ତି ଯୀଶୁ। ସେ ହେଉଛନ୍ତି ଯୀଶୁ, ଯିଏକି ଆମମାନଙ୍କୁ ଧ୍ୱଂସରୁ ଉଦ୍ଧାର କରିଛନ୍ତି।
ତାର ଅର୍ଥ ହେଉଛି ଏହା।
강조하는 사람들 그걸 우리라.
କିନ୍ତୁ ଅନେକ ଲୋକମାନେ ଭାବନ୍ତି ଏଇ ଶମିରୋଣୀୟ ପଥିକ ହଉଛୁ ଆମେମାନେ।
자, 이야기하면 이해가 안 가는 이야기.
ସେମାନେ ବୁଝିପାରନ୍ତିନି ତା କ'ଣ କହୁଛନ୍ତି।
하다가 강도 만난 자를 봅니다.
ଆଉ ସେମାନେ ଯିବା ସମୟରେ ଯେ ଦେଖୁଛନ୍ତି ସେ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକକୁ। ଆଉ ଯଦି ଏଇ ଲୋକ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଛି, ତାର ଅର୍ଥ ଏଇ ପାଖରେ କେହି ଡକାୟତ ଥିବେ। ମୁଁ ଯଦି ତାକୁ ରକ୍ଷା କରିବାକୁ ଯିବି, ତେବେ ମୋ ସହିତ ମଧ୍ୟ ସେହିପରି ହବ। ସେଥିପାଇଁ ମୁଁ ଏଠୁ ପଳେଇ ଯିବା ଉଚିତ।
구원할 수 있으면 자기 생각을 버려야지.
If he could save the man, If he
자기 생명을 버려야.
ଆଉ ସିଏ ଯେତେବେଳେ ତାଙ୍କର ଜୀବନକୁ ଲୋଭ କରିବେନି, ସେତେବେଳେ ହିଁ ସେ ତାକୁ ଉଦ୍ଧାର କରିପାରିବେ। ଯେଉଁ ଶମିରୋଣୀୟ ପଥିକ ତାକୁ ଉଦ୍ଧାର କରୁଛନ୍ତି, ସିଏ ଆମେମାନେ ନୁହେଁ, କିନ୍ତୁ ସେ ଯୀଶୁଙ୍କୁ ବୁଝାଏ।
예수님이 죽어가는 사람을 살려주는 강도 만난 자 구원을 그
ଆଉ ସେ ଆମେମାନେ ମୃତ ଲୋକ ଯେ ଆମେମାନେ ଆମମାନଙ୍କୁ ଉଦ୍ଧାର କରିଛନ୍ତି ଯୀଶୁ।
위치에 갖다 놓습니다.
କିନ୍ତୁ ଲୋକମାନେ ଯୀଶୁଙ୍କର ପୋଜିସନରେ ନିଜକୁ ରଖୁଛନ୍ତି। ଆମେମାନେ ପରିଷ୍କାର ଭାବରେ କଥା ହେବା। ଜଣେ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକ ଏଠି ଅଛି, ଆଉ ସାଙ୍ଗେ ସାଙ୍ଗେ ଡକାୟତମାନଙ୍କ ହାବୁଡ଼ରେ ସେ ପଡ଼ିଛି, ସେ ଦରମରା ହେଇଯାଇଛି। ତାର ଅର୍ଥ ଏଇ ଆଖପାଖରେ କେହି ନା କେହି ଡକାୟତ ଥିବେ, ଯେଉଁମାନେ ଦେଖୁଥିବେ ସେ ମରିଛି କି ବଞ୍ଚିଛି।
That they must be around. They may be
이 사람을 건져주는 자기 생명에 이런 위험이 오는 자기 생명을 걸어야
ଆଉ ସେ ଯଦି ମୁଁ ତାକୁ ଉଦ୍ଧାର କରିବା ପାଇଁ ଯାଉଛି, ତେବେ ମୋର ଜୀବନ ମଧ୍ୟ ମୋତେ ରିସ୍କରେ ନେବାକୁ ହବ। କେବଳ ଯୀଶୁ ତା ନିଜର ଜୀବନକୁ ଚିନ୍ତା ନ କରିକି ସେ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକକୁ ବଞ୍ଚଉଛନ୍ତି। ବର୍ତ୍ତମାନ ଆଜି ଯେତେ ବି ଲୋକ ଏଠି ବସିଛନ୍ତି,
도망가기 바빠서
ଆପଣ ସେଇଠି ଯଦି ଥାନ୍ତେ, ତାହେଲେ ବହୁତ ବ୍ୟସ୍ତ ହେଇଥାନ୍ତେ।
구원할 수 있는 사람 한 손 들어보세요.
କିଏ ଆପଣମାନଙ୍କ ମଧ୍ୟରୁ ସେଇ ଲୋକକୁ ବଞ୍ଚେଇ ପାରିଥାନ୍ତା, ହାତ ଉଠାନ୍ତୁ।
강남교회 다 타락했네.
ଆମର ଖାଙ୍ଗନାମ ଚର୍ଚ୍ଚ ପୁରା ଭ୍ରଷ୍ଟ ହେଇଯାଇଛି। ଆମେମାନେ କେହି ମଧ୍ୟ ଉଦ୍ଧାର କରିପାରିବାନି। ଆମେମାନେ ଉଦ୍ଧାରକର୍ତ୍ତା ନୁହେଁ। ଆମମାନଙ୍କୁ ଉଦ୍ଧାର ଜଣେ କରିବା ଆବଶ୍ୟକ।
구원할 수 있는 존재.
ମୁଁ କାହାକୁ ଉଦ୍ଧାର କରିପାରିବିନି।
우리 자신도 구원하지 못.
ଆମେମାନେ ନିଜକୁ ମଧ୍ୟ ଉଦ୍ଧାର କରିପାରିବାନି। ଆମେମାନେ କେମିତି ଅନ୍ୟ ଜଣଙ୍କୁ ଉଦ୍ଧାର କରିବା ବିଷୟରେ ଚିନ୍ତା କରିବା? ଉଦ୍ଧାରକର୍ତ୍ତା ହେଉଛନ୍ତି କେବଳ ଯୀଶୁ ଖ୍ରୀଷ୍ଟ। ଏଇଟା ବହୁତ ଇଣ୍ଟରେଷ୍ଟିଂ ବାକ୍ୟ। ଜଣେ ଶମିରୋଣୀୟ ପଥିକ
여행하는 중 거기
ସିଏ ବାଟରେ ଯାଉ ଯାଉ ଆଉ ଜଣେ ସିଏ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକକୁ ଦେଖୁଛନ୍ତି। ସେ ଦୟାରେ ବିଗଳିତ ହେଉଛନ୍ତି। ଶମିରୋଣୀୟ ପଥିକ ରାସ୍ତାରେ ଯିବା ସମୟରେ ତାକୁ ଭେଟୁଛନ୍ତି, ତା ନିକଟକୁ ଯାଉଛନ୍ତି, ତା ଉପରେ ତୈଳ ଏବଂ ଦ୍ରାକ୍ଷାରସ ଢାଳି ଦେଉଛନ୍ତି। ତୈଳ ଏବଂ ଦ୍ରାକ୍ଷାରସର ଅର୍ଥ କ'ଣ?
우리가 보통 그
ଯେତେବେଳେ ଆମମାନଙ୍କର କିଛି ଖଣ୍ଡିଆ ହେଇଯାଏ,
그게 딴 세균이 접근하지 못하도록 상처 못 도도록
ଆଉ ଯେମିତିକି କୌଣସି ଜୀବାଣୁ ସେ ଭିତରେ ପଶିବନି, ସେଥିପାଇଁ ଆମେମାନେ ଆଲକୋହଲ ବା ଲଗେଇ ଦେଇଥାଉ।
강도가 높은 포도주
ଆଉ ଦ୍ରାକ୍ଷାରସରେ ଯେତେବେଳେ ଆଲକୋହଲର କଣ୍ଟେଣ୍ଟ ଅଧିକ ହେଇଯାଏ, ସେଟା ଆଲକୋହଲ ସାନିଟାଇଜର ପରି ବ୍ୟବହାର କରିହବ।
게 포도주입니다. 포도주의 알코올이 꼭 다른 이 우리 병원의 알코올은 좀
ଆଉ ଦ୍ରାକ୍ଷାରସର ଆଲକୋହଲ ଯଦି ବା ଆମମାନଙ୍କର ହସ୍ପିଟାଲ ଆଲକୋହଲଠୁ ଭିନ୍ନ, କିନ୍ତୁ ତାକୁ ଷ୍ଟେରିଲାଇଜ କରିହବ।
기름을 바르고
ତାପରେ ସେ ତେଲ ଲଗେଇ ଦଉଛନ୍ତି। ଆଉ ତାପରେ
보통 화상을 입으면
ଆଉ ସାଧାରଣତଃ ଯଦି କେହି କାହାର କିଏ ଜଳିଯାଏ, ତାହେଲେ ସେମାନେ ତା ଉପରେ ଭ୍ୟାସେଲିନ୍ ଲଗେଇ ଦିଅନ୍ତି। ଆଉ ଯେମିତିକି ସେଇ ସ୍କିନ୍ ଗୁଡ଼ାକ ସବୁ ପୋଡ଼ି ଯାଇଛି, ଆଉ ତା ଭିତରେ ଯେମିତି ଜୀବାଣୁ ପଶିବନି, ସେମିତି ଭ୍ୟାସେଲିନ୍ ଲଗାନ୍ତି। ତୈଳ ଏବଂ ଦ୍ରାକ୍ଷାରସ, ତାର ଅର୍ଥ କ'ଣ? ତାହା ହେଉଛି ଭ୍ୟାସେଲିନ୍ ଏବଂ ଆଲକୋହଲ।
상처 입은 사람에게 기름을 바르 처음에 소독으로 알코올로 소독을 하고
ଯେଉଁମାନଙ୍କର ଖଣ୍ଡିଆ ହୁଏ, ସେମାନେ ପ୍ରଥମେ ତାଙ୍କୁ ଷ୍ଟେରିଲାଇଜ କରନ୍ତି, ଆଲକୋହଲରେ ଷ୍ଟେରିଲାଇଜ କରନ୍ତି।
여행하다 옛날 예사람 여행하다 능히 이런 일들
ଆଉ ପୂର୍ବରୁ ଲୋକମାନେ ଯେତେବେଳେ ଦୂର ଦୂର ଜାଗାକୁ ଯାଆନ୍ତି, ସେମାନେ ଏଇ ପ୍ରକାର କରିଥାନ୍ତି, ଯେମିତିକି କୌଣସି ଜୀବାଣୁ ତାଙ୍କର ସେଇ ଖଣ୍ଡିଆ ଦ୍ୱାରା ପ୍ରବେଶ କରିପାରିବନି, ସେମିତି ସେମାନେ ଆଲକୋହଲ ଲଗେଇ ଦିଅନ୍ତି। ତାପରେ ସେମାନେ ସେଠି ଦ୍ରାକ୍ଷାରସ ଦ୍ୱାରା ଆଉ ତାପରେ ତେଲ ଢାଳି ଦିଅନ୍ତି।
그러니까 근데 여기는 알코올이 먼저 붓고 기름 부어야 하는데 기름과
କିନ୍ତୁ କିନ୍ତୁ ବର୍ତ୍ତମାନ ଏଠି କେମିତି ଲେଖାଯାଇଛି? ତୈଳ ଏବଂ ଦ୍ରାକ୍ଷାରସ ଲେଖାଯାଇଛି। ପ୍ରଥମେ ପ୍ରକୃତରେ ଦ୍ରାକ୍ଷାରସ ପକେଇକି ତାପରେ ତୈଳ ଢାଳିବା କଥା।
다음에 포도 기쁨을 말 성령이 내 마음에 들어 내 삶이 살아나고
ଆଉ ଦ୍ରାକ୍ଷାରସର ଅର୍ଥ ହେଉଛି ଆନନ୍ଦ। ଆଉ ସେଥିପାଇଁ କି ପବିତ୍ର ଆତ୍ମା ଆମମାନଙ୍କ ହୃଦୟରେ ପ୍ରବେଶ କରିବେ, ସେତେବେଳେ ମୋ ହୃଦୟ ଆନନ୍ଦିତ ହବ। ଜଣେ ଶମିରୋଣୀୟ ପଥିକ ସେ ବାଟରେ ଯାଉ ଯାଉ ତାକୁ ଦେଖି ଦୟାରେ ବିଗଳିତ ହେଲେ, ତା ନିକଟକୁ ଗଲେ, ତୈଳ ଢାଳି ଦ୍ରାକ୍ଷାରସ ଢାଳିଲେ, ତାର କ୍ଷତ ସବୁ ବାନ୍ଧିଦେଲେ, ତାଙ୍କ ନିଜ ବାହନ ଉପରେ ତାକୁ ବସେଇ ପାନ୍ଥଶାଳାକୁ ନେଇଗଲେ। ସେଠାରେ ସେବା ଶୁଶ୍ରୂଷା କଲେ ଏବଂ 2 ଦିନାରି ଦେଇ କହିଲେ, ଆଉ ଯାହା କିଛି ଅଧିକ ହୁଏ ମୁଁ ଫେରି ଆସିବା ସମୟରେ ପରିଶୋଧ କରିବି। ସେ ଏଇ ପ୍ରକାର 10ଟା କାର୍ଯ୍ୟ କରୁଛନ୍ତି
그래서 한 사람을 살리는
ଗୋଟେ ଲୋକକୁ ଉଦ୍ଧାର କରିବା ନିମନ୍ତେ।
그래서 구원받은 사람이 한 일이 있습니까?
ଆଉ ଯେଉଁ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକ ଥିଲା, ସେ କିଛି ମଧ୍ୟ ନିଜେ କରିନି।
그 10가지 가운데 전부 다 사마리아인.
ଆଉ ସେ 10ଟା କାମ ସବୁ ଶମିରୋଣୀୟ ପଥିକ କରିଛନ୍ତି।
우리는 오늘 행위 중심, 인간의 눈에 보는 행위 중심의 종교.
କିନ୍ତୁ ବର୍ତ୍ତମାନ ଲୋକମାନେ କ୍ରିୟାକର୍ମ ଉପରେ ନିର୍ଭର କରୁଛନ୍ତି।
진실한 구원은 우리가
ଆମମାନେ ପ୍ରକୃତ ଉଦ୍ଧାରରେ ଆମର ହାତ ମଧ୍ୟ ଦେବା ଆବଶ୍ୟକ ନାହିଁ।
예수 그리스도에 의해서 만든
ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଯାହା ସାଧନ କରାଯାଏ, ତାହା ହେଉଛି ପ୍ରକୃତ ଉଦ୍ଧାର।
많은 기독교의
ବର୍ତ୍ତମାନ ଅନେକ ଲୋକମାନେ ଖ୍ରୀଷ୍ଟିଆନିଟିରୁ ଦୂରେଇ ଯାଇଛନ୍ତି ଏବଂ ତାହା ଏକ ଧର୍ମ ହେଇଯାଇଛି
참으로 이야기 하나님은 멀리 멀리
ଏବଂ ସେମାନେ ଈଶ୍ୱରଙ୍କ ଠାରୁ ବହୁତ ଦୂରରେ ଅଛନ୍ତି।
종교 형식이나 이런 것만 남아 있.
ଆଉ ସେମାନେ କେବଳ
참 교회 안에 하나님이
ଆକାରକୁ ଅନୁସରଣ କରୁଛନ୍ତି।
일하시는 그런 부분에 대해서 전혀
କିନ୍ତୁ ପରମେଶ୍ୱର କିମ୍ବା ଯୀଶୁ କାର୍ଯ୍ୟ କରିବା ବିଷୟ ଠାରୁ ସେମାନେ ବହୁତ ଦୂରରେ ଅଛନ୍ତି।
때문에 하나의 기독교 종교로 막
ଆଉ ସେଥିପାଇଁ କି ଖ୍ରୀଷ୍ଟିଆନ ଲୋକମାନେ ବର୍ତ୍ତମାନ ଧର୍ମ ପଛରେ ଦୌଡ଼ିଛନ୍ତି।
보이고 착해야 하고
ଲୋକମାନଙ୍କୁ ଭଲ ଦେଖେଇ ହେଉଛନ୍ତି, ବିଶ୍ୱସ୍ତ ଦେଖାଉଛନ୍ତି।
그런 신앙을 하는
ସେମାନେ ନିଜେ ଚେଷ୍ଟା କରୁଛନ୍ତି। ଏଇ ପ୍ରକାର ଜୀବନ ସେମାନେ ବଞ୍ଚୁଛନ୍ତି। ସେମାନେ ଯେତେବେଳେ ବାଇବଲ ପଢୁ, ଆମମାନେ ଯେତେବେଳେ ବାଇବଲ ପଢିବା,
하나님의 선물에 행위에서 난 것이
ଆଉ ସେଇଠି କ'ଣ ଲେଖାଯାଇଛି? କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ ନିକଟ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ, କ୍ରିୟାକର୍ମରୁ ନୁହେଁ। ଏଇ ପ୍ରକାର ଲେଖାଯାଇଛି। ଜଣେ ସୁପ୍ରସିଦ୍ଧ ପାଷ୍ଟରଙ୍କର ଲେଖା ମୁଁ ପଢ଼ିଥିଲି। ମୁଁ ରୋମୀୟ ପୁସ୍ତକ ବିଷୟରେ ପଢ଼ିଥିଲି।
쭉 써가다가
ଆଉ ସେ କଣ୍ଟିନ୍ୟୁଅଲି କହୁଥିଲେ,
의롭게 됐다는 그의 그
ଆଉ ଯୋଉଠି ଲେଖା ହେଇଛି ତୁମେ ଧାର୍ମିକ ଗଣିତ ହୋଇଅଛ, ସେତିକୁ ସେ ଛାଡ଼ି ଦଉଛନ୍ତି। ବାଇବଲର ରୋମୀୟ ପୁସ୍ତକ କେବଳ ଆମମାନଙ୍କୁ ଧାର୍ମିକ ଗଣିତ କରାଯାଇଛି ବୋଲି କହିବା ନିମନ୍ତେ ଲେଖା ହେଇଛି।
왜 그
କିନ୍ତୁ ଯେଉଁ ପାଷ୍ଟର ସେଇ ଲେଖା ଲେଖିଥିଲେ, ସିଏ ନିଶ୍ଚିନ୍ତ ଭାବରେ ବିଶ୍ୱାସ କରୁଥିଲେ ଯେ ମୁଁ ପାପୀ।
우리가 어떻게 의롭게 돼?
ମୁଁ ଜଣେ ପାପୀ, ନିଜେ କେମିତି ଧାର୍ମିକ ବୋଲି କହିପାରିବି?
칭했다. 칭의를 했다.
ପରମେଶ୍ୱର ଧାର୍ମିକ ବୋଲି ଖାଲି କହୁଛନ୍ତି।
칭의를 했다는 말은 의롭지 않은 걸 의롭게 했다. 그런 얘기.
ଧାର୍ମିକ କହୁଛନ୍ତି, ତାର ଅର୍ଥ ହେଉଛି ପରମେଶ୍ୱର ଆମକୁ ଖାଲି ଧାର୍ମିକ କହୁଛନ୍ତି, ଆମେ ପ୍ରକୃତରେ ଧାର୍ମିକ ନୁହେଁ।
된 걸 가지고
ପରମେଶ୍ୱର ଆମମାନଙ୍କୁ ଧାର୍ମିକ ଗଣିତ କରି ସାରିଥିବାରୁ ଆମକୁ ଧାର୍ମିକ ବୋଲି କହୁଛନ୍ତି। ଆମେ ପାପ ସବୁଦିନ କରୁଛୁ, ଆମେ କେମିତି ଧାର୍ମିକ ହେଇପାରିବୁ? ମୁଁ ବୁଝିପାରୁନି।
실제로 예수님 말한 이 신앙은 거리가 멀리
ସେଥିପାଇଁ ଯୀଶୁଙ୍କର ଯେଉଁ ଆତ୍ମିକ ଜୀବନ ଅଛି, ସେଇ ଆତ୍ମିକ ଜୀବନ ଠାରୁ ଆମେ ବହୁତ ଦୂରରେ ଅଛୁ।
선을 행해야 하고 그렇게 얘기를 합니다.
ଆଉ ଲୋକମାନେ ତାଙ୍କର ନିଜର କାର୍ଯ୍ୟ କରିବା ପାଇଁ ବହୁତ ବ୍ୟସ୍ତ ଥାନ୍ତି।
얼마 전 세상 떠났던 목사님이
କିଛି ଦିନ ପୂର୍ବରୁ ଜଣେ ପାଷ୍ଟର ଚାଲିଗଲେ। ସିଏ ସ୍ୱପ୍ନରେ ଦେଖିଲେ, ସିଏ ନର୍କକୁ ଯେ ଗଲେ।
그래서 회개했더니 천국으로
ସେଠି ମନ ପରିବର୍ତ୍ତନ କରିବାରୁ ସେ ସ୍ୱର୍ଗକୁ ଗଲେ। ଏଇଟା ବହୁତ କୌତୁକିଆ ବିଷୟ। ଯଦି ଆପଣ ଲୂକ ପୁସ୍ତକରେ ଦେଖିଲେ,
아버지여, 나사렛 손에 물가락
ଆଉ ଲାଜାର କହୁଛି, ସେ ଧନୀ ଲୋକ କହୁଛି, ଆଉ ଗୋଟେ ଆଙ୍ଗୁଠିରେ ମୋତେ ପାଣି ଠୋପେ ଦେବାକୁ ଦିଅ। ଆଉ କିନ୍ତୁ ଲାଜାର ସେଇଠୁକୁ ଯାଇପାରିବେନି କିମ୍ବା ଏଇଠୁକୁ ତମେ ଆସିପାରିବନି। ନର୍କକୁ ଯାଇଥିବା ଲୋକ ଯଦି ସ୍ୱର୍ଗକୁ ଯାଇପାରିବ,
뜨거운 지옥 가서 회개하는 사람 어디 있어?
ତାହେଲେ କିଏ ଏମିତି ଅଛି ଯିଏକି ନର୍କକୁ ଯାଇକି ମନ ପରିବର୍ତ୍ତନ କରିବ? ସମସ୍ତେ ଇଚ୍ଛା କରନ୍ତି ସ୍ୱର୍ଗକୁ ଯିବା ପାଇଁ। ସ୍ୱର୍ଗକୁ ଯିବା ପାଇଁ ବିଶ୍ୱାସ କରିବାର ଆବଶ୍ୟକତା ନାହିଁ। ଆପଣ ନର୍କକୁ ଯାଇକି ମନ ପରିବର୍ତ୍ତନ କରିପାରିବେ। ଆଉ ଜଣେ ସୁପ୍ରସିଦ୍ଧ ଖ୍ରୀଷ୍ଟିଆନ ପାଷ୍ଟର କୋରିଆର ଏମିତି କହିଲେ। କେମିତି ଏଇ ପ୍ରକାର ବିଷୟ ଆପଣ କହୁଛନ୍ତି? ବାଇବଲରେ ତାହା ଲେଖା ହେଇନି। ତମେ ନର୍କକୁ ଗଲେ ଆଉ ସ୍ୱର୍ଗକୁ ଯାଇପାରିବନି।
Cannot come back up to you cannot
가기 전에 예수 믿어.
ପରମେଶ୍ୱରଙ୍କର ଧାର୍ମିକତା ଆପଣ ଗ୍ରହଣ କରିବା ଆବଶ୍ୟକ।
그러니까 이제 형식적인 종교하고 정식 신앙은
ସେମାନେ ଆତ୍ମିକ ଜୀବନ ପରିବର୍ତ୍ତେ ସେମାନେ ଧର୍ମ ଅବଲମ୍ବୀ ଜୀବନ ବଞ୍ଚୁଛନ୍ତି।
Significant difference.
그래 그런 종교적인 사람을 볼
ଆଉ ଯେତେବେଳେ ଆପଣ ଧର୍ମ ଅବଲମ୍ବନ କରୁଥିବା ଲୋକଙ୍କୁ ଦେଖିବେ,
한 사람들 보면 이단으로 보일 수밖에.
ସେମାନେ ଆମମାନଙ୍କୁ କେବଳ ବାଧ୍ୟ ହେଇକି ଭଣ୍ଡ ହିଁ କହିବେ।
To be sect.
바울이 이단 괴수였고
ପାଉଲଙ୍କୁ ଯେମିତି କହିଲେ,
예수님
ଯୀଶୁଙ୍କୁ ଯେମିତି କହିଲେ, ପିତରଙ୍କୁ ଯେମିତି ଭଣ୍ଡ ବୋଲି କହୁଥିଲେ।
너무 정말 희한한
ଏଇଟା ବହୁତ ଆଶ୍ଚର୍ଯ୍ୟଜନକ ବିଷୟ। ବର୍ତ୍ତମାନ ଅନେକ ଲୋକମାନେ ବୁଝିପାରୁନାହାନ୍ତି। ମୁଁ ପ୍ରତ୍ୟେକ ଦିନ ପାପ କରୁଛି, ମୁଁ ଧାର୍ମିକ ହେଲି, ମୁଁ ପବିତ୍ର ହେଲି। ସେମାନେ ଏଇଟା ବୁଝିପାରନ୍ତିନି।
저는 히브리서를 읽으면 너무너무
ଏବ୍ରୀ ପୁସ୍ତକ ପଢ଼ିଲେ ମୁଁ ବହୁତ ଧନ୍ୟବାଦୀ ହୁଏ।
오늘은 히브리 그 10장 이야기가 너무
ଆଜି ଏବ୍ରୀ 10 ପର୍ବର ବାକ୍ୟ ଏଇ ଯୋଉ ଅଛି, ସେଇଟା ବହୁତ ଭଲ ଭାବରେ ଆରେଞ୍ଜ କରାଯାଇଛି।
10장 1절이 뭐라
ଏବ୍ରୀ 10 ପର୍ବର 1 ପଦରେ କ'ଣ ଲେଖାଯାଇଛି?
율법은 장차오는 좋은 일의 그림자요.
କାରଣ ବ୍ୟବସ୍ଥା ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ସ୍ୱରୂପ ହୋଇ ସେହି ସବୁ ବିଷୟ ଅବିକଳ ପ୍ରତିମୂର୍ତ୍ତି ନ ହେବାରୁ।
율법이 실제가 아니고
ବ୍ୟବସ୍ଥା ପ୍ରକୃତ ବିଷୟ ନୁହେଁ,
장차오는 좋은 일의 그림.
ତାହା ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ମାତ୍ର। ତାହା ଛାୟା ମାତ୍ର।
자, 우리가 뭐
ଆଉ ତୁମେମାନେ ଅନ୍ୟ କୌଣସି ଦେବତା ଆମ୍ଭ ଆଗରେ ମାନିବ ନାହିଁ, ପ୍ରତିମା ପୂଜା କର ନାହିଁ, ଆଉ ଆମ୍ଭର ନାମ ଅକାରଣରେ ଘେନ ନାହିଁ। ବିଶ୍ରାମ ବାର ପବିତ୍ର ରୂପେ ପାଳନ କର, ପିତାମାତାଙ୍କର ସମାଦର ହୁଅ କର, ଆଉ ତୁମେ ଚୋରି କରିବ ନାହିଁ, ବ୍ୟଭିଚାର କର ନାହିଁ, ମିଥ୍ୟା ସାକ୍ଷ୍ୟ ଦେବ ନାହିଁ, ଲୋଭ କର ନାହିଁ। ଏଇ ପ୍ରକାର 10 ଆଜ୍ଞା ଆମକୁ ଦିଆଯାଇଥିଲା।
자, 근데 율법은
କିନ୍ତୁ ବ୍ୟବସ୍ଥା
장차 오는 좋은 일의
ତାହା ହେଉଛି ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ସ୍ୱରୂପ।
유명한 성경학자는 하나같이 이야기.
ସୁପ୍ରସିଦ୍ଧ ବାଇବଲ ସ୍କଲର ମାନେ ଏମିତି କୁହନ୍ତି। ସେମାନେ ପୁରାତନ ନିୟମ ପଢ଼ିବେ ଆଉ ତାପରେ ସେମାନେ କ'ଣ କହିବେ ଜାଣନ୍ତି?
장차 오실 예수님에 대한 그림자라고.
ଆଉ ଯେତେ ବି ପ୍ରସିଦ୍ଧ ସ୍କଲର ମାନେ ଅଛନ୍ତି, ସେମାନେ କହନ୍ତି ଆଗାମୀ ଯୀଶୁଙ୍କ ବିଷୟରେ ପୁରାତନ ନିୟମରେ ଲେଖାଯାଇଛି।
한번 제가 최근에 누가 저한테 편지를 이렇게 인쇄해 가지고
ଆଉ ଜଣେ ମୋତେ ଗୋଟେ ବଡ଼ ଲମ୍ବା ଚିଠି ଲେଖିକି ସେଟା ପ୍ରିଣ୍ଟ ଆଉଟ୍ କରିକି ମୋତେ ପଠେଇଲେ।
Printed and photocopied.
그 진짜 안식일은 토요일이 주일날 예배는 잘못
ଆଉ ପ୍ରକୃତ ବିଶ୍ରାମ ବାର ହେଉଛି ଶନିବାର ଦିନ। ତମେ କ'ଣ ପାଇଁ ରବିବାର ଦିନ ପାଳନ କରୁଛ?
그러니까 정말
ସେ ବାଇବଲ କିଛି ବି ଜାଣିନାହାନ୍ତି।
그러니까 안식일을 정확하게
ତୁମେ ବିଶ୍ରାମ ବାର ପବିତ୍ର ରୂପେ ପାଳନ କର।
토요일이 안식 그날을
ଆଉ ଶନିବାର ଦିନ ତୁମେ ଯଦି ପବିତ୍ର ପାଳନ କରୁଛ।
성경에 바울이 그래요.
ବାଇବଲରେ ପାଉଲ ଅଛନ୍ତି, ପ୍ରେରିତ ପୁସ୍ତକ 20 ପର୍ବରେ।
날 우리가 떡을 떼러 모였더니까.
ଆଉ ବିଶ୍ରାମ ବାରର ପ୍ରଥମ ପର ବିଶ୍ରାମ ବାର ପର ପ୍ରଥମ ଦିନରେ ଏକତ୍ରିତ ହୋଇକି ଆମେ ରୁଟି ଭାଙ୍ଗିଲୁ।
왜 안식일날 예배 안식일 첫날 예배?
ଆଉ ସେମାନେ କାହିଁକି ବିଶ୍ରାମ ବାର ଦିନ ସେବା କଲେନି? ଶନିବାର ଦିନ କାହିଁକି ସେମାନେ ଉପାସନା କଲେନି?
Sabbath day is Sabbath day.
ସେମାନେ ଏ ବିଷୟରେ କିଛି ମଧ୍ୟ ଜାଣିନାହାନ୍ତି।
우리가 주일 예배 드린다고 또 틀렸다고 안식.
ଆଉ ସେ କହିଲେ, ରବିବାର ଦିନ ତୁମେ କ'ଣ ପାଇଁ କି ଉପାସନା କରୁଛ? ତମେ ଶନିବାର ଦିନ ଉପାସନା କରିବା ଦରକାର।
그 안식일이
ତେବେ ବିଶ୍ରାମ ବାରର ଅର୍ଥ କ'ଣ?
우리가 아는데 엿새 동안 힘써 내 몸
ତୁମେ 6 ଦିନ ସମସ୍ତ ଶକ୍ତି ଦେଇକି କାର୍ଯ୍ୟ କରିବ। ସପ୍ତମ ଦିନ ହେଉଛି ଈଶ୍ୱରଙ୍କର ଦିନ। ସେଇ ଦିନରେ ତୁମେ କିଛି କରିବ ନାହିଁ। ତୁମର ଦାସ, ତୁମର ଦାସୀ, ତୁମର ଅତିଥି, ତୁମର ପୁତ୍ର କନ୍ୟା କେହି ମଧ୍ୟ କିଛି କରିବେନି।
엿새 만에 천지를 창조하
କାହିଁକି ନା ଯୀଶୁ ପରମେଶ୍ୱର 6 ଦିନ ପର୍ଯ୍ୟନ୍ତ ଏଇ ପୃଥିବୀକୁ ନିର୍ମାଣ କଲେ ଏବଂ ସପ୍ତମ ଦିନରେ ବିଶ୍ରାମ ନେଲେ।
대한 이야기가 나옵니다.
ଆଉ ଏଇ ପ୍ରକାର ଲେଖାଯାଇଛି ବିଶ୍ରାମ ବାର ବିଷୟରେ, ତାହା ହେଉଛି ଛାୟା ମାତ୍ର।
That is the shadow.
ଛାୟା ମାତ୍ର।
히브리 10장 1절 이야기야.
ଏବ୍ରୀ 10 ପର୍ବର 1 ପଦରେ କ'ଣ ଲେଖାଯାଇଛି?
율법은 장차 오는 좋은 일의 그림.
କାରଣ ବ୍ୟବସ୍ଥା ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ସ୍ୱରୂପ ହୋଇ ସେହି ସବୁ ବିଷୟର ଅବିକଳ ପ୍ରତିମୂର୍ତ୍ତି ନ ହେବାରୁ। ମୁଁ ଯେତେବେଳେ ବାଇବଲର 66ଟା ପୁସ୍ତକ ସ୍ପଷ୍ଟ ଭାବରେ ପଢ଼ିଲି, ପ୍ରତ୍ୟେକ ବିଷୟ ପରସ୍ପର ସହିତ ସଂଯୁକ୍ତ ହେଇଛନ୍ତି।
그래서 그것이 진짜 풀린다 하나 연결됐을 때
ଆଉ ଯେତେବେଳେ ସେଇ ପ୍ରତ୍ୟେକ ବିଷୟ ପରସ୍ପର ସହିତ ସଂଯୁକ୍ତ ହେବେ, ସେତେବେଳେ ଆମେମାନେ ପ୍ରକୃତରେ ବୁଝିପାରିବା। ବାଇବଲର 66ଟା ପୁସ୍ତକ ପରସ୍ପର ସହିତ ସଂଯୁକ୍ତ ହେଇଛନ୍ତି। ଆମମାନେ ଗୋଟେ ପକ୍ଷ ଜାଣିଲେ ଆମମାନେ ବୁଝିପାରିବାନି।
거룩히
Remember the Sabbath to keep it holy.
ଆଉ ବିଶ୍ରାମ ବାର ପବିତ୍ର ରୂପେ ପାଳନ କର। 6 ଦିନ ତୁମେ ସମସ୍ତ କାମ କରିବ, କିନ୍ତୁ ସପ୍ତମ ଦିନ ହେଉଛି ଈଶ୍ୱରଙ୍କର ପବିତ୍ର ବାର।
여종이나 문안 유하는
ସେଇଦିନ ତୁମର ଦାସ କିମ୍ବା ଦାସୀ, ତୁମର ଅତିଥି କିମ୍ବା ତୁମର ପୁତ୍ର କନ୍ୟା କେହି କାର୍ଯ୍ୟ କରିବେନି।
되면 아무 일도 하지 않는 그것이
ବିଶ୍ରାମ ବାର ଦିନ ଯେତେବେଳେ ଆପଣ କିଛି ମଧ୍ୟ କରିବେନି, ସେ ଦିନକୁ ବିଶ୍ରାମ ବାର ବୋଲି କୁହାଯାଏ।
저 어떤 글에서 안식교 성도 한 사람이 글을 읽었어요.
ଆଉ ଗୋଟେ ବହି ମୁଁ ପଢ଼ିଥିଲି, ଯୋଉଟାକି ବିଶ୍ରାମ ବାର ମଣ୍ଡଳୀରୁ ଲେଖାଯାଇଥିଲା।
D 학점이라는 내용입니다.
ଆଉ ଟାଇଟଲ ଥିଲା ଆଉ ବିଶ୍ରାମ ବାର ଏବଂ ଗ୍ରେଡ୍ ଡି, ସେ ବହିର ନାଁ ଥିଲା। ସେଇଠି ଜଣେ ପରିବାର ଥିଲେ, ତାଙ୍କର ପୁଅ ବହୁତ ଗରିବ ଥିଲା। ସେଇ ମା ତାଙ୍କୁ ବିନ୍ସ ଗଜା ବିକିକି ପାଠ ପଢ଼ଉଥିଲେ। ଆଉ ବହୁତ କଷ୍ଟ ଥିଲା ସେତେବେଳେ ପାଠ ପଢ଼ିବା, କିନ୍ତୁ ତାଙ୍କ ମା ତାଙ୍କୁ ବହୁତ ଖର୍ଚ୍ଚ କରି ପଢ଼ଉଥିଲେ।
But she worked hard and she could afford to pay the school tuition eventually.
마지막 졸업 시험이 토요일 날
କିନ୍ତୁ ତାଙ୍କର ଗ୍ରାଜୁଏସନ ଏକ୍ଜାମ ଶନିବାର ଦିନ ଥିଲା।
Saturday for the son.
그날 안식.
ସେଦିନ ବିଶ୍ରାମ ବାର ଥିଲା।
이 아들은 내가 토요일 날 시험을 쳐야 하나 말아.
ଆଉ ସେ ପୁଅ ଭାବିଲା, ମୁଁ ଶନିବାର ଦିନ ଏକ୍ଜାମ ଦେବି କି ଦେବିନି।
엄마도 그걸 너무 잘 알아요.
ତାଙ୍କ ମା ଭଲରେ ଜାଣିଥିଲେ।
아주 간절하게 시험을 쳐서 좋은 성적 가지고 좋은 정말 졸업을 해서 좋은 회사 취직하기.
ତାଙ୍କ ମା ଯଦି ବା ପାଟିରେ କିଛି କହିଲେନି, କିନ୍ତୁ ତାଙ୍କ ମାଙ୍କର ହୃଦୟରେ ସେ ଇଚ୍ଛା କରୁଥିଲେ ଯେମିତିକି ସେ ଏକ୍ଜାମ ଦେଇକି ଭଲ ମାର୍କ ରଖିକି ଭଲ ଚାକିରି କରୁ। ଆଉ କିନ୍ତୁ ସେ ପୁଅ ଏକ୍ଜାମ ଦେଲାନି, କାହିଁକି ନା ସେଟା ଶନିବାର ଦିନ ଥିଲା। ଏବଂ ତାପରେ ସେ ସେଇ ବହି ଲେଖିଥିଲେ, ମୁଁ ବିଶ୍ରାମ ବାର ପାଳନ କରିବା ପାଇଁ ମୁଁ ଏକ୍ଜାମ ଦେଲିନି, ଯଦି ବା ମୋର କ୍ଷତି ହେଲା, କିନ୍ତୁ ହେଲେ ବି ମୁଁ ବିଶ୍ରାମ ବାର ସିଦ୍ଧ ରୂପେ ପାଳନ କରିଅଛି।
안식일을 지키려고
And it was for God, so I'm such a good person, good believer.
진짜
ସେ ପ୍ରକୃତରେ କିଛି ଜାଣିନାହାନ୍ତି।
안식일의 참된 의미는 뭐냐?
ତେବେ ବିଶ୍ରାମ ବାରର ପ୍ରକୃତ ଅର୍ଥ କ'ଣ? ପ୍ରକୃତ ଅର୍ଥ କ'ଣ?
저녁에 사람들 짐을 지고 막
ଶନିବାର ଦିନ ସେମାନେ ବହୁତ ବୋଝ ଧରିକି ଲୋକମାନେ ଚାଲିଛନ୍ତି। ଆଉ ଶୁକ୍ରବାର ଦିନ ଯେତେବେଳେ ସେମାନେ ଦେଖୁଛନ୍ତି ସନ୍ଧ୍ୟାବେଳେ ସୂର୍ଯ୍ୟ ଅସ୍ତ ହେଉଛି।
Saturday
그래, 해가 딱 넘어가면
ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଉଛି, ତାହେଲେ ସେଇ ଦିନଠାରୁ ସେ ବିଶ୍ରାମ ବାର ଆରମ୍ଭ ହେଉଛି।
하루 시작이 0시부터 시작이. 성경에 말한 그 시대는
ଆଉ ସେ ସମୟରେ ଆଉ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଥିଲା, ସେତେବେଳେ ନୂଆ ଦିନ ଆରମ୍ଭ ହେଉଥିଲା।
지면 새날이.
ଆଉ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ପ୍ରଥମ ଦିବସ ହେଲା।
안식일은 금요일째 해가 딱 지면
ଆଉ ଯେତେବେଳକୁ ସୂର୍ଯ୍ୟ ଅସ୍ତ ହେଉଛି ଶୁକ୍ରବାର ଦିନ, ସେତେବେଳେ ବିଶ୍ରାମ ବାର ଆରମ୍ଭ ହେଉଛି।
모든 짐을
ସେତେବେଳେ ସେ ତାଙ୍କର ସମସ୍ତ ବୋଝରୁ ମୁକ୍ତ ହେଇପାରିବେ।
안식일의 주인은 누굽니까?
ବିଶ୍ରାମ ବାରର କର୍ତ୍ତା କିଏ? ବିଶ୍ରାମ ବାରର ପ୍ରଭୁ ହେଉଛନ୍ତି ଯୀଶୁ। ଯଦି ଆପଣ ଯୀଶୁଙ୍କ ସମ୍ମୁଖକୁ ଆସିବେ,
모든 죄의 짐을 벗
ସମସ୍ତ ପାପର ଭାରରୁ ଆପଣ ମୁକ୍ତ ହେଇପାରିବେ।
그걸 얘기하는
ଆଉ ସେଇ ବିଷୟ ଏଠାରେ ଲେଖାଯାଇଛି। କାହିଁକି?
십자가에 못 박아 우리 죄를 사했기 때문에.
କାହିଁକି ନା ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ସମସ୍ତ ପାପ କ୍ଷମା କରିଅଛନ୍ତି।
벗어버린 이게 참 안식일의
ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ସମସ୍ତ ପାପରୁ ମୁକ୍ତ ହେବା ହେଉଛି ପ୍ରକୃତ ବିଶ୍ରାମ ବାରର ଅର୍ଥ।
성경을 보면 그런 걸 다 연결시켜주는 이야기가 있어요.
ଆଉ ଯେତେବେଳେ ମୁଁ ବାଇବଲ ପଢ଼େ ଆଉ ଏଇସବୁ ବିଷୟକୁ ମୁଁ କନେକ୍ଟ କରିଥାଏ। ଆମମାନେ ଗାଲାତୀୟ 2 ପର୍ବ ଟିକେ ଦେଖିବା।
16절.
କଲସୀୟ 2 ପର୍ବର 16 ପଦ।
자, 이게 나오죠. 그러므로 먹고 마시는 것과 절기나 월삭이나 안식일을 인하여 누구든 너희를 편론하지 못하게 하라.
ଅତଏବ ଭୋଜନ ପାନ କିଅବା ପର୍ବ ପ୍ରତିପଦ ବା ବିଶ୍ରାମବାର ସମ୍ବନ୍ଧରେ କେହି ତୁମ୍ଭମାନଙ୍କ ବିଚାର ନ କରୁ।
자, 먹고 마시는 것, 월삭, 절기, 안식일.
ଅତଏବ ଭୋଜନ ପାନ କିଅବା ପର୍ବ ପ୍ରତିପଦ ଅବା ବିଶ୍ରାମବାର ସମ୍ବନ୍ଧରେ କେହି ତୁମ୍ଭମାନଙ୍କ ବିଚାର ନ କରୁ। କାହିଁକି?
17절에 이것들은 장래일의 그림자이나 몸은
17 ପଦ। ସେହି ସବୁ ଆଗାମୀ ବିଷୟର ଛାୟା ମାତ୍ର, କିନ୍ତୁ ବାସ୍ତବ ବିଷୟ ଖ୍ରୀଷ୍ଟ।
예수 그리스도를 나타낸 그림자다.
ଏହା ହେଉଛି ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରକାଶ କରୁଥିବା ଛାୟା ମାତ୍ର।
안식일이 되면 그 모든 짐을 내려놓듯이
ଆଉ ବିଶ୍ରାମ ବାରରେ ଯେମିତିକି ସମସ୍ତ ଭାର ସେମାନେ ଓହ୍ଲେଇ ଦିଅନ୍ତି।
많은 죄, 기억 다 할 수 없는 그 많은 죄가
ଅଗଣିତ ପାପ ଯାହାକି ଆମମାନେ ମନେ ମଧ୍ୟ ପକେଇ ପାରିବାନି।
예수님을 만나면서
ଯୀଶୁଙ୍କୁ ଯେତେବେଳେ ଆମେମାନେ ଭେଟିଲୁ, ସେହି ପାପରୁ ଆମେମାନେ ମୁକ୍ତ ହୋଇଅଛୁ, ପାପର ଭାରରୁ ମୁକ୍ତ ହେଲୁ।
안식일의 참된 의미.
ତାହା ହେଉଛି ବିଶ୍ରାମ ବାରର ପ୍ରକୃତ ଅର୍ଥ।
근데 사람들은 안식일 막 안식 일 안 하고 그게 하나님을 기쁘게
କିନ୍ତୁ ଲୋକମାନେ ବିଶ୍ରାମ ବାରରେ କାର୍ଯ୍ୟ କରିକି ଆଉ ସେମାନେ ବିଶ୍ରାମ ବାର ପାଳନ କରିକି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ଇଚ୍ଛା କରନ୍ତି।
참된 신앙은
କିନ୍ତୁ ପ୍ରକୃତ ବିଶ୍ୱାସ କ'ଣ?
ତାହା ଆମମାନଙ୍କ ଦ୍ୱାରା ନୁହେଁ, କିନ୍ତୁ ତାହା ଯୀଶୁ ବଞ୍ଚିଥାନ୍ତି। ଭୁଲ ଆତ୍ମିକ ଜୀବନ ଆମେମାନେ ବଞ୍ଚିଥାଉ।
그래서 우리가 율법 지키고 우리가 선한 일하고 우리가 11조 내고 우리가 기도하고 우리가 금식하고 우리가 회개하고
ଆମେମାନେ ଦଶମାଂଶ ଦେବୁ, ଆମେମାନେ ବିଶ୍ରାମବାର ପାଳନ କରିବୁ, ଆମେମାନେ ଆଉ ଉପାସନା କରିବୁ, ଆମେମାନେ ମନ ପରିବର୍ତ୍ତନ କରିବୁ।
예수님이 있을 필요가 없고
ଆମମାନେ ଯଦି ସବୁ କିଛି ନିଜେ କରିପାରିବା, ତାହେଲେ ଯୀଶୁଙ୍କର ଆବଶ୍ୟକ ନାହିଁ। ଯୀଶୁ ନିଜର ରକ୍ତ ଦେବାର ଆବଶ୍ୟକତା ନାହିଁ।
그래서 구원은 예수님의 십자가에 있는데
ଆଉ ଉଦ୍ଧାର ଯୀଶୁଙ୍କ କ୍ରୁଶରେ ଅଛି, କିନ୍ତୁ ଲୋକମାନେ ସେମିତି ଭାବନ୍ତିନି। ସେମାନେ ଭାବନ୍ତି, ମୁଁ କ'ଣ କରିଲି,
했느냐, 얼마나 선한 그 성경은 말해 행위에서 난 것이 아니
ମୁଁ କେତେ କରିଲି। ବାଇବଲ ଲେଖାଯାଇଛି, କ୍ରିୟାକର୍ମରୁ ନୁହେଁ, ତାହା କ୍ରିୟାକର୍ମରୁ ନୁହେଁ।
성경 그니 수없이 로마서에 많이
ଆଉ ରୋମୀୟ ପୁସ୍ତକରେ ଏ ବିଷୟ ଅନେକ ଥର ଲେଖାଯାଇଛି।
제가 이야기 여러 번 했습니다.
ମୁଁ ଅନେକ ଥର ଯଦି ବା କହିଛି।
아프리카 갔을 때
ମୁଁ ଯେତେବେଳେ ଆଫ୍ରିକା ଗଲି, ମୁଁ ଘାନାର ପ୍ରେସିଡେଣ୍ଟକୁ ଭେଟିଲି।
가나 대통령 대통령이 저에게 이런
ଆଉ ଘାନାର ପ୍ରେସିଡେଣ୍ଟ ମୋତେ କହିଲେ,
제가
ପାଷ୍ଟର, ମୁଁ ଅସୁସ୍ଥ ଅଛି।
주치의가 오래전부터 치료를 하는
ଆମର ସ୍ପେଶାଲିଷ୍ଟ ଡକ୍ଟର, ସେ ମୋତେ ବେଶୀ ଦିନ ହେଲାଣି ଟ୍ରିଟମେଣ୍ଟ କରୁଛନ୍ତି, କିନ୍ତୁ ମୋର ରୋଗ ଆହୁରି ଅସୁସ୍ଥ ହେଇଯାଉଛି।
오늘 아침에 내가 잠자리 깨면서 무슨 생각
ଆଜି ସକାଳେ ମୁଁ ଯେତେବେଳେ ନିଦରୁ ଉଠିଲି, ମୁଁ କ'ଣ ଭାବିଲି ଆପଣ ଜାଣିଛନ୍ତି କି? ମୁଁ ଆଗକୁ ଆଉ କେତେ ଦିନ ବଞ୍ଚିପାରିବି?
대통령에서 혼자 언제 죽을 건지 계산.
ଆଉ ମୁଁ ସେତେବେଳେ ଚିନ୍ତା କଲି, ଆଉ ସିଏ ନିଜେ କେବେ ମରିବେ ସେ ବିଷୟ ନିଜେ ହିସାବ କରିବାକୁ ଲାଗିଲେ।
많이 살면
ଆଉ ସେ ପ୍ରେସିଡେଣ୍ଟ ମୋତେ କହିଲେ, ପାଷ୍ଟର, ମୁଁ ଯଦି ବେଶୀ ଦିନ ବଞ୍ଚିବି ତାହେଲେ ଖାଲି 5 ଦିନ ବଞ୍ଚିବି।
목사님한테 참 드리고 싶은
କିନ୍ତୁ ପାଷ୍ଟର, ମୁଁ ଆପଣଙ୍କୁ କିଛି କହିବାକୁ ଇଚ୍ଛା କରୁଛି। ଯଦି ବା ମୁଁ ଜଣେ ପ୍ରେସିଡେଣ୍ଟ, କିନ୍ତୁ ମୋର ପାପ ଅଛି।
다 하신 말씀.
ତାପରେ ସେ କହିଲେ,
내가 대통령까지 하고 아무 죽는 게 원이 없네.
ମୁଁ ପ୍ରେସିଡେଣ୍ଟ ପର୍ଯ୍ୟନ୍ତ ଉଠିଛି ଆଉ ମୋର କିଛି ମଧ୍ୟ ଏଇ ଜଗତରେ ଆଶା ନାହିଁ, କିନ୍ତୁ ମୁଁ ବହୁତ ଦୁଃଖିତ ଯେ ମୁଁ ପାପରୁ କ୍ଷମା ପାଇପାରିନି। ମୁଁ ଯଦି ମରିଯିବି ତାହେଲେ ନର୍କକୁ ଯିବି, ସେଥିପାଇଁ ମୁଁ ଭୟଭୀତ ଅଟେ।
가나에서 제일 믿음 좋은
ଘାନାରେ ସେ ସବୁଠାରୁ ବିଶ୍ୱାସୀ ପାଷ୍ଟର ଭାବରେ, ପ୍ରେସିଡେଣ୍ଟ ଭାବରେ ପ୍ରସିଦ୍ଧ ଥିଲେ। ଆଉ ପ୍ରେସିଡେଣ୍ଟକୁ ଚର୍ଚ୍ଚ ଯିବାଟା ସହଜ ନୁହେଁ।
어디 가도 경호원들이 경호를 할 수
ଯୋଉଠୁକୁ ବି ଗଲେ ତାଙ୍କର ସିକ୍ୟୁରିଟି ମାନେ ତାଙ୍କୁ ଗାର୍ଡ କରିପାରିବେ, କିନ୍ତୁ ଚର୍ଚ୍ଚକୁ ଗଲେ ଆଉ ସେଇଠି ସିକ୍ୟୁରିଟି ମାନେ ଗାର୍ଡ କରିପାରିବେନି।
그래서 총알도 대통령 죽이려면 너무 쉽습니다.
ଆଉ ଯଦି ଲୋକମାନେ ଚେଷ୍ଟା କରିବେ ତାଙ୍କୁ ମାରିବା ପାଇଁ, ତେବେ ସହଜରେ ମାରିପାରିବେ। ପ୍ରେସିଡେଣ୍ଟ ଜଣେ ରବିବାର ଉପାସନାକୁ ଯିବା ବହୁତ କଷ୍ଟକର।
참석했기 때문에 가나 시민들은 내가
କିନ୍ତୁ ସେ କେବେ ମଧ୍ୟ ରବିବାର ଦିନ ଉପାସନା ନ ଯାଇକି ରହିନାହାନ୍ତି। ସେଥିପାଇଁ ବହୁତ ବିଶ୍ୱାସୀ ପ୍ରେସିଡେଣ୍ଟ ଭାବରେ ସେ ପ୍ରସିଦ୍ଧ ଥିଲେ।
Me too, I've also
କିନ୍ତୁ ମୁଁ ମଧ୍ୟ ପାପ କରିଛି।
것은
ମୁଁ ଗୋଟେ ବିଷୟ ପ୍ରତି ବହୁତ ଭୟ କରୁଛି। ମୁଁ ପାପରୁ କ୍ଷମା ପାଇନି। ମୁଁ ମରିଗଲେ ମୁଁ ନର୍କକୁ ଯିବି। ମୁଁ ତାଙ୍କୁ ପଚାରିଲି,
각하가 죄인인
ମହାଶୟ, ଆପଣ ପାପୀ ବୋଲି କେମିତି ଜାଣିଲେ?
대통령이 의아해하시더니
ଆଉ ସିଏ ଟିକେ ଚିନ୍ତା କଲେ। ସେ କହିଲେ, ମୁଁ ପାପ କରିଛି, ତେବେ କ'ଣ ମୁଁ ପାପୀ ନୁହେଁ? ସେମିତି ନୁହେଁ। ସେ ଆଶ୍ଚର୍ଯ୍ୟ ହେଇଗଲେ। ମୁଁ ତାଙ୍କୁ ଆଉଥରେ କହିଲି,
어느 나라에서 죄를 지은 죄인이 자기 죄를
କୋଉ ଦେଶରେ ଜଣେ ପାପୀ ନିଜ ପାପର ବିଚାର ନିଜେ କରେ?
가나 내가 죄를 지어 감옥에 2년 동안 살겠다.
ମୁଁ ପାପ କରିଛି, ସେଥିପାଇଁ କି ମୁଁ ଜେଲରେ 2 ବର୍ଷ ରହିବି। ଆଉ ଏଇ ପ୍ରକାର କୋଉ ଅପରାଧୀ ନିଜର ଦଣ୍ଡ ନିରୂପଣ କରେ? ମୁଁ ତାଙ୍କୁ ଆଉ ଥରେ ପଚାରିଲି,
각하의 죄를 판결한 판결문을
ମହାଶୟ, ଆପଣ ନିଜର ବିଚାରପତ୍ର କେବେ ଦେଖିଛନ୍ତି କି?
Statement of your sins before?
뭐라고? 내 죄에
କ'ଣ, ମୋର ପାପ ବିଷୟରେ ବିଚାରପତ୍ର?
예, 각하.
ହଁ, ଆପଣଙ୍କ ପାପର ବିଚାରପତ୍ର କୋଉଠି ଲେଖା ହେଇଛି? ବାଇବଲରେ ତାହା ଅଛି। ଯଦି ଆପଣ ଦେଖିବାକୁ ଇଚ୍ଛା କରୁଛନ୍ତି କି? ହଁ, ମୁଁ ଦେଖିବାକୁ ଇଚ୍ଛା କରୁଛି। ମୁଁ ବାଇବଲ ଖୋଲିଲି।
로마서 3장 20.
ରୋମୀୟ 3 ପର୍ବର 23 ପଦ ଯଦି ଆପଣ ଦେଖିବେ,
모든 사람이 죄를 범하여 하나님의 영광이
ସମସ୍ତେ ତ ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି।
성경 읽으면 너무 신기한 게
ଆଉ ଏଇ ବାଇବଲ ପଢ଼ିଲେ ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଯାଏ।
23절은 죄를 지어서 하나님의 영광이 이르지 못하는데
ରୋମୀୟ 3 ପର୍ବ 23 ପଦରେ ସେମାନେ ପାପ କରିଛନ୍ତି, ଈଶ୍ୱରଙ୍କ ଗୌରବ ରହିତ ହୋଇଛନ୍ତି, କିନ୍ତୁ 24 ପଦରେ
못 박혀 우리 죄가 씻어져서 의롭다.
ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି।
여러분 같으면 23절이 좋아요.
ଆପଣ 23 ପଦ ପସନ୍ଦ କରୁଛନ୍ତି ନା 24 ପଦ ପସନ୍ଦ କରୁଛନ୍ତି?
23절이 좋아요.
24 ପଦ ନା 23 ପଦ? 23 କୋଉ ପଦ? କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି
10명이면 23절을 아는데 24
10 ଜଣଠୁ 10 ଜଣ ଯଦି ଅଛନ୍ତି, ଅନେକ ଲୋକମାନେ 23 ପଦ ଜାଣିଛନ୍ତି କିନ୍ତୁ 24 ପଦ ଜାଣିନାହାନ୍ତି। ସେଟା କେମିତି ସମ୍ଭବ?
23절 바로 밑에 24.
23 ପର୍ବ ପରେ 24 ପଦ ଅଛି।
23절은 우리가 죄인.
23 ପଦରେ ଆମେମାନେ ପାପୀ।
24절은
କିନ୍ତୁ 24 ପଦରେ ଆମେମାନେ ଧାର୍ମିକ।
23절에 죄인이 의롭게 되기 위해서
ଆଉ 23 ପଦରେ ଜଣେ ଧାର୍ମିକ ହେବା ନିମନ୍ତେ ସେ ନିଜେ କ'ଣ କାମ କରୁଛି?
무슨 일을 했어요?
କିଛି ମଧ୍ୟ ସେ କରିନି।
누가 일했어요?
କିଏ କାମ କରୁଛନ୍ତି?
예수님이 우리 죄를
ଯୀଶୁ ଆମମାନଙ୍କର ପାପରୁ ଆମକୁ ଉଦ୍ଧାର କରୁଛନ୍ତି।
하나님 결론 내리기를
ଆଉ ସେଥିପାଇଁ ପରମେଶ୍ୱର କ'ଣ
의롭다, 죄가 없다.
କ'ଣ ବୋଲି କନକ୍ଲୁଡ କରୁଛନ୍ତି? ଯୀଶୁ ତୁମକୁ କ୍ଷମା କରିଅଛନ୍ତି, ସେଥିପାଇଁ ତୁମର ପାପ ନାହିଁ, ତୁମେ ଧାର୍ମିକ। ଅଧିକାଂଶ ମଣ୍ଡଳୀର ଖ୍ରୀଷ୍ଟିଆନ ମାନେ ଏବେ ନିଜକୁ ପାପୀ କହୁଛନ୍ତି, ନିଜର ଚିନ୍ତାକୁ ବିଶ୍ୱାସ କରୁଛନ୍ତି, ଶୈତାନର ଚିନ୍ତାକୁ ଗ୍ରହଣ କରିଛନ୍ତି।
그러니까 장로님들이 제일
ସେଥିପାଇଁ ଏଲ୍ଡର ମାନେ ବହୁତ କଷ୍ଟ ପାଇଥାନ୍ତି।
돈 있는 장로님들이 천국 가려고 있는 재산 다 모아가지고
ଯୋଉ ଧନୀ ଏଲ୍ଡର ମାନେ ଥାନ୍ତି, ସେମାନେ ତାଙ୍କ ଘର ସବୁ କିଛି ବିକିକି, ତାଙ୍କର ସବୁ ସମ୍ପତ୍ତି ବିକିକି ଚର୍ଚ୍ଚକୁ ଦିଅନ୍ତି ଏବଂ ଭାବିଥାନ୍ତି ଆମେ ସ୍ୱର୍ଗକୁ ଯିବୁ। ଆଉ ସେମାନେ ବହୁତ ବିଶ୍ୱସ୍ତ ଥାନ୍ତି ଚର୍ଚ୍ଚ ପ୍ରତି।
예수님 욕하고 막 고함지르고 못 견디다 죽는 사람이 많습니다.
କିନ୍ତୁ ବହୁତ ଜଣ ଏମିତି ଅଛନ୍ତି, ସମୟ ଆସିଲେ ଆଉ ସେମାନେ ଯୀଶୁଙ୍କୁ ଗାଳି ଦେବେ, ଅଗ୍ରାହ୍ୟ କରିବେ, ଅଭିଶାପ ଦେଇକି ମରିଯାଆନ୍ତି।
돈을 드렸는데 내 재산
ମୁଁ ଈଶ୍ୱରଙ୍କୁ ମୋର ଟଙ୍କା ଦେଲି, ମୋର ଈଶ୍ୱରଙ୍କୁ ଶରୀର ଦେଲି, କିନ୍ତୁ ମୋର ପାପ ଏବେ ପର୍ଯ୍ୟନ୍ତ କ୍ଷମା କରା ଧୌତ ହେଇନି।
그런 경우가 허다.
ଏଇ ପ୍ରକାର ଅନେକ ଲୋକମାନେ ଭାବନ୍ତି। କାହିଁକି?
행위에다가
କାହିଁକିନା ସେମାନେ ନିଜର କ୍ରିୟାକର୍ମ ଉପରେ ନିର୍ଭର କରୁଛନ୍ତି।
행위에서
କିନ୍ତୁ ପରିତ୍ରାଣ ବ୍ୟବସ୍ଥା କ୍ରିୟାକର୍ମରୁ ନୁହେଁ ବୋଲି ଲେଖାଯାଇଛି। ତାହା କ୍ରିୟାକର୍ମରୁ ନୁହେଁ।
중에 제일 착한 사람
ଆମମାନଙ୍କ ମଧ୍ୟରେ ଯିଏକି ସବୁଠାରୁ ଭଲ ଲୋକ ଅଛି ଏବଂ ଯିଏକି ସବୁଠାରୁ ଦୁଷ୍ଟ ଲୋକ ଅଛି,
제일 악한 사람 하나님 볼 때 차이 하나도 없습니다.
ତାଙ୍କ ଭିତରେ ଈଶ୍ୱରଙ୍କର ଚକ୍ଷୁରେ କିଛି ଫରକ ନାହିଁ।
이건 착해.
We say, "Oh, that brother is so gentle."
아, 저 장로는 진실해.
ହଁ, ସେ ଏଲ୍ଡର ବହୁତ ବିଶ୍ୱସ୍ତ, ସେ ଡିକନ ଏତେ ପବିତ୍ର, ସିଏ ଏତେ ଭଲ ଲୋକ, ସେ ସତରେ ବହୁତ ଆତ୍ମିକ। ସେଟା ଆମର ବିଚାର, କିନ୍ତୁ ପରମେଶ୍ୱରଙ୍କ ଚକ୍ଷୁରେ ସମସ୍ତେ ସମାନ। ଆମମାନେ କଦର୍ଯ୍ୟ ପାପୀ ଅଟୁ।
그래서 좀 잘하는 사람들은 믿음 좋다고 생각 절대 겁니다.
କେତେ ଲୋକମାନେ ଭାବନ୍ତି ଆମେ ଆମର ବିଶ୍ୱାସ ଭଲ ବୋଲି, କିନ୍ତୁ ସେମିତି କେବେ ମଧ୍ୟ ନୁହେଁ।
히브리 10장 1절에 율법은 장차 오는 좋은 일의 그림자
ଆଉ ଏବ୍ରୀ 10 ପର୍ବର 1 ପଦରେ କ'ଣ ଲେଖାଯାଇଛି? କାରଣ ବ୍ୟବସ୍ଥା ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ସ୍ୱରୂପ ହୋଇ ସେହି ସବୁ ବିଷୟ ଗୁଡ଼ାକ ଅବିକଳ ପ୍ରତିମୂର୍ତ୍ତି ନ ହେବାରୁ। ବ୍ୟବସ୍ଥା ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ସ୍ୱରୂପ। କେମିତି ବ୍ୟବସ୍ଥା ଛାୟା ହେଇପାରିବ? ସେଇଟା ତ ବ୍ୟବସ୍ଥା। ଲୋକମାନେ ଏମିତି ଭାବନ୍ତି।
People think.
이 말을
ସେମାନେ ବୁଝିପାରନ୍ତିନି ଏଇ କଥାର ଅର୍ଥ କ'ଣ। ଅନେକ ଲୋକ କହନ୍ତି ଏବ୍ରୀ ପୁସ୍ତକ ବହୁତ କଷ୍ଟ।
히브리서 설교하기 굉장히
ଆଉ ଏବ୍ରୀ ପୁସ୍ତକର ପ୍ରଚାର କରିବା ପାଇଁ ଲୋକମାନେ ଭୟ କରନ୍ତି। ଆଉ ମୁଁ ବେଶୀ ଲୋକଙ୍କୁ ଦେଖିନି ଯେଉଁମାନେ କି ଏବ୍ରୀ ପୁସ୍ତକ ବିଷୟରେ ଭଲରେ ଶିକ୍ଷା ଦେଇପାରନ୍ତି। କିନ୍ତୁ ଏବ୍ରୀ ପୁସ୍ତକ ହେଉଛି ବାଇବଲର ସବୁଠୁ ସହଜ ପୁସ୍ତକ।
제일 쉬운 거예요.
ବ୍ୟବସ୍ଥା ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ସ୍ୱରୂପ, ତାହା ଅବିକଳ ପ୍ରତିମୂର୍ତ୍ତି ନୁହେଁ।
아니다.
ବ୍ୟବସ୍ଥାର ଅନେକ ଗୁଡ଼ିଏ ଅର୍ଥ ଅଛି।
여기 율법은 여러 가지 의미를 가지고 있는데
ପୁରାତନ ନିୟମର
우리가 이제 그 창세기, 출애굽기, 레위기
ଏଇ ଯୋଉ ପାଞ୍ଚଟା ବହି ଅଛି, ଜେନେସିସ୍, ଏକ୍ସଡସ୍, ଲେଭିଟିକସ୍, ନମ୍ବର୍ସ ଆଉ ଡ୍ୟୁଟୋନୋମି, ଆଉ ଏଇ ବହି ଗୁଡ଼ାକୁ ବ୍ୟବସ୍ଥାର ପୁସ୍ତକ ବୋଲି କୁହାଯାଏ।
율법이라고 십계명도 율법 중에 하나. 그것도 십계명도 율법이라고.
କାହିଁକି ନା ଏହା ନିୟମ ବିଷୟରେ କୁହେ।
The law of Moses.
그 외에 부속법이 많이
10 ଆଜ୍ଞା ହେଉଛି ନିୟମ।
그법 전부 다 율법이라면
No, they're all laws.
ତାପରେ ଆହୁରି ସବଅର୍ଡିନେଟ ନିୟମ ମଧ୍ୟ ବହୁତ ଅଛି। ସେମାନେ ସମସ୍ତେ ହେଉଛନ୍ତି ବ୍ୟବସ୍ଥା। ବ୍ୟବସ୍ଥା ହେଉଛି ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ସ୍ୱରୂପ। ଯଦି ବା କିଛି ସମୟ ପୂର୍ବରୁ ମୁଁ କହିଲି, ଆଉ ଯୀଶୁ ଯଦି କହିବେ, ମୁଁ ବିଶ୍ରାମ ବାରର କର୍ତ୍ତା,
수고하고 무거운 짐진 자들 다 내게로, 내가 너희를 편히 쉬게.
ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକେ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି।
그 말은 무슨 말이냐?
ଆଉ ତାର ଅର୍ଥ କ'ଣ?
예수님 앞에 나와
ଯଦି ଆପଣ ଯୀଶୁଙ୍କ ନିକଟକୁ ଆସିବେ, ତାହେଲେ ସମସ୍ତ ଆପଣଙ୍କର ପାପର ଭାର ଆପଣ ମୁକ୍ତ ହେଇଯିବେ।
Precisely saying,
안식일이 돼.
ଯେତେବେଳେ ବିଶ୍ରାମ ବାର ହୁଏ, ତୁମେ କିଛି ମଧ୍ୟ କରନି ଆଉ ସମସ୍ତ ବିଷୟରୁ ତୁମେ ମୁକ୍ତ ହେଇଯାଅ।
왜? 예수님이 십자가에 못 박혀 죽은 우리 죄를
କାହିଁକିନା ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେବା ଦ୍ୱାରା ଆମର ପାପ କ୍ଷମା ହୋଇଅଛି।
우리 죄의 짐을 다 벗어버린 이것이 참된
ଯୀଶୁଙ୍କ ନିକଟରେ ଯେତେବେଳେ ଆପଣ ଯିବେ, ସେତେବେଳେ ନିଜର ପାପର ସମସ୍ତ ଭାର ଆପଣ ଓହ୍ଲେଇ ଦେବେ। ତାହା ହେଉଛି ପ୍ରକୃତ ବିଶ୍ରାମ ବାରର ଅର୍ଥ।
안식일 주인 예수님 앞에 오면은 우리의 모든
ପୁରାତନ ନିୟମରେ ସେ ତାହା ହେଉଛି ସେଇ ବିଶ୍ରାମ ବାରକୁ ବୁଝାଏ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ସାମ୍ନାକୁ ଆସିଲେ ଆପଣମାନେ ସମସ୍ତ ବୋଝ ନିଜର ତଳେ ରଖିଦେଇ ପାରିବେ।
율법은 장차오는 좋은 일의
ବ୍ୟବସ୍ଥା ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ସ୍ୱରୂପ ହୋଇ ସେହି ସବୁ ବିଷୟର ଅବିକଳ ପ୍ରତିମୂର୍ତ୍ତି ନ ହେବାରୁ ଯାଜକମାନଙ୍କର ବର୍ଷକୁ ବର୍ଷ ସର୍ବଦା ସେହି ଏକ ପ୍ରକାର ବଳି ଉତ୍ସର୍ଗ କରିବା ମହା
보면은
ଦ୍ୱାରା ଉପାସକମାନଙ୍କୁ ତଥାପି ସିଦ୍ଧ କରିପାରେ ନାହିଁ।
소를 잡아가지고
ସେମାନେ ବ୍ୟବସ୍ଥା ଅନୁସାରେ ମେଷ, ଛାଗ, ବୃଷକୁ ବଳି ଦଉଥିଲେ।
그래서 우리 죄를 사함을
ସେଥିପାଇଁ ବ୍ୟବସ୍ଥା ଦ୍ୱାରା ସେମାନେ ପାପରୁ କ୍ଷମା ପାଉଥିଲେ।
여러분 이거
କିନ୍ତୁ ତାହା ପ୍ରକୃତ ଅବିକଳ ପ୍ରତିମୂର୍ତ୍ତି ନୁହେଁ, ତାହା ହେଉଛି ଛାୟା ମାତ୍ର।
양이 우리 죄를 지고
ସେଇ ମେଷ ଆମମାନଙ୍କର ପାପ ବୋହି ନଉଛି, ଗୋବତ୍ସ ଆମର ପାପ ବୋହି ନଉଛି, ଛେଳି ଆମର ପାପ ବୋହି ନଉଛି, ଆଉ ଯୀଶୁଖ୍ରୀଷ୍ଟ ଆମମାନଙ୍କର ପାପ ବହନ କରିବାକୁ ଇଚ୍ଛା କରୁଛନ୍ତି। ସେ ବିଷୟ ସେ ପ୍ରକାଶ କରାଯାଇଛି।
양으로 죄 사함 받고 염소로 죄 사함 받고 소로
ଆଉ ପୂର୍ବରୁ ଲୋକମାନେ ସେମାନେ ଛାଗର ରକ୍ତ ଦ୍ୱାରା, ବୃଷର ରକ୍ତ ଦ୍ୱାରା, ମେଷର ରକ୍ତ ଦ୍ୱାରା ପାପରୁ କ୍ଷମା ପାଉଥିଲେ। କିନ୍ତୁ ଯୀଶୁଖ୍ରୀଷ୍ଟ ଯେତେବେଳେ ମୃତ୍ୟୁବରଣ କଲେ, ସେ ଆମମାନଙ୍କର ପାପ କ୍ଷମା ସାଧନ କରିଅଛନ୍ତି। ତାହା ହେଉଛି ପାପ କ୍ଷମାର ପ୍ରକୃତ ଅର୍ଥ।
우리가 잘 이해할 수 있도록 해주기 위하여
ଆମେମାନେ ଯେମିତିକି ଭଲରେ ବୁଝିବା, ସେଥିପାଇଁ ପରମେଶ୍ୱର ବିଶ୍ରାମ ବାର ନିର୍ମାଣ କଲେ।
길이 만들어지고 이야기를 통해서 예수에게 오면 모든 죄
ଆଉ ଯଦି ଯୀଶୁ ଖ୍ରୀଷ୍ଟଙ୍କ ଦେଇକି ତମେ ଖ୍ରୀଷ୍ଟଙ୍କ ସାମ୍ନାକୁ ତମେ ଆସିବ, ତେବେ ତୁମେ ବିଶ୍ରାମ ବାରରେ ଆଉ ନିଜର ସମସ୍ତ ଭାର ତୁମେ ଓହ୍ଲେଇ ଦେଇ ପାରିବ।
장차오는 좋은 일의 그림자요 참
ଆଉ ବ୍ୟବସ୍ଥା ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ମାତ୍ର, ତାହା ଅବିକଳ ପ୍ରତିମୂର୍ତ୍ତି ନୁହେଁ। କିନ୍ତୁ ଅନେକ ଲୋକମାନେ ବର୍ତ୍ତମାନ
주기도문 하죠.
ଜାଣିଛନ୍ତି ନା ଆଦର୍ଶ ପ୍ରାର୍ଥନା?
이름을 거룩하게 하시고
ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ଇଚ୍ଛା ସଫଳ ହେଉ। ସ୍ୱର୍ଗରେ ଯେପରି ପୃଥିବୀରେ ସେପରି ତୁମର ଇଚ୍ଛା ସଫଳ ହେଉ। ସ୍ୱର୍ଗରେ ଯେପରି ପୃଥିବୀରେ ସେପରି ତୁମର ଇଚ୍ଛା ସଫଳ ହେଉ। ତୁମର ଇଚ୍ଛା ସ୍ୱର୍ଗରେ ଯେପରି ସଫଳ ହୋଇଅଛି, ତାହା ପୃଥିବୀରେ ସେପରି ସଫଳ ହେଉ। ଆଉ ସେଇ ଆଦର୍ଶ ପ୍ରାର୍ଥନା ଆମମାନଙ୍କୁ ତାହା ଶିକ୍ଷା ଦେଇଥାଏ।
하나님의 뜻이 예수님이 이 땅에서 오셔서 우리 죄를 대신해 죽음으로 우리 죄를 사하는 게
ଆଉ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ ମୃତ୍ୟୁବରଣ କରିବା ହେଉଛି ତା ଯୀଶୁ ଖ୍ରୀଷ୍ଟଙ୍କର ଇଚ୍ଛା, ତାହା ହେଉଛି ଈଶ୍ୱରଙ୍କର ଇଚ୍ଛା।
예수 십자가에 못 박혀 죽지 않았습니까?
ଯୀଶୁ ଖ୍ରୀଷ୍ଟ ମରିବା ପୂର୍ବରୁ ଏହି ପ୍ରାର୍ଥନା ଲେଖାଯାଇଛି ଆଉ ସ୍ୱର୍ଗରେ ତାହା ସଫଳ ହୋଇଅଛି, ସେଥିପାଇଁ ପୃଥିବୀରେ ମଧ୍ୟ ସଫଳ ହେବ। ଯୀଶୁ ଯେତେବେଳେ ବାପ୍ତିଜକ ଯୋହନଙ୍କ ଦ୍ୱାରା ବାପ୍ତିସ୍ମ ନେଉଛନ୍ତି, ସେତେବେଳେ ସ୍ୱର୍ଗରୁ କ'ଣ ସ୍ୱର ବାଣୀ ଆସୁଛି? ଏ ଆମ୍ଭର ଆଦିତ୍ୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ବାପ୍ତିଜକ ଯୋହନଙ୍କ ଦ୍ୱାରା କାହିଁକି ଯୀଶୁ ବାପ୍ତିସ୍ମ ନେଲେ? ପୁରାତନ ନିୟମରେ ଯଦି ଲେବୀୟ ପୁସ୍ତକ ଦେଖିବେ, ବହୁତ ଭଲରେ ଲେଖାଯାଇଛି।
Old Testament,
ଲେବୀୟ ପୁସ୍ତକରେ ପାପାର୍ଥକ ବଳି ଉତ୍ସର୍ଗ ବିଷୟରେ ଲେଖାଯାଇଛି। ସେଠି ଚାରି ପ୍ରକାର ପାପାର୍ଥକ ବଳି ଅଛି। ପ୍ରଥମେ ଯେତେବେଳେ ଯାଜକ ପାପ କରେ, ସମଗ୍ର ମଣ୍ଡଳୀ ପାପ କରେ, ଯେତେବେଳେ ପ୍ରାଚୀନମାନେ ପାପ କରନ୍ତି ଏବଂ ତାପରେ ସାଧାରଣ ଲୋକମାନେ ଯେତେବେଳେ ପାପ କରନ୍ତି, ସେ ସମୟରେ
그 짐승이
ସେମାନେ ଭିନ୍ନ ଭିନ୍ନ ପଶୁକୁ ବଳି ଦେଇଥାନ୍ତି। ସେମାନେ ପଶୁକୁ ଆଣିବେ।
The animal,
이제
ଆଉ ତାର ମସ୍ତକରେ ନିଜର ହସ୍ତ ନିର୍ଭର ଦେବେ।
자, 레위기
ଲେବୀୟ 4 ପର୍ବର 27 ପଦ ଟିକେ ଆମମାନେ ଦେଖିବା।
4 verse 27.
거기 뭐래?
ଲେବୀୟ 4 ପର୍ବର 27 ପଦ ଦେଖନ୍ତୁ।
만일에 평민의 하나가 여호와의 권면 중 하나를 부주의 범하면 허물이 있었다가
If one of the common persons
ଆଉ ସଦାପ୍ରଭୁ ଯାହା କରିବାକୁ ଆଜ୍ଞା କରିଅଛନ୍ତି, ତହିଁରୁ କୌଣସି କର୍ମ କରିବାରେ ଯେବେ ସାଧାରଣ ଲୋକଙ୍କ ମଧ୍ୟରୁ କୌଣସି ପ୍ରାଣୀ ଭ୍ରାନ୍ତିରେ ପାପ କରି ଦୋଷୀ ହୁଏ,
그는 흠 없는
ଓ ସେ ପୁଣି ସେ ସେହି ପାପାର୍ଥକ ବଳିର ମସ୍ତକରେ ନିର୍ଭର ଦେଇ ହୋମ ବଳିର ବଧ କରିବା ସ୍ଥାନରେ ସେହି ପାପାର୍ଥକ ବଳି ବଧ କରିବ।
그것을 제물로 삼아.
And he will take it as an offering for his sins that he committed.
29 ପଦ।
29절.
Verse 29.
그 속죄제 희생
ପୁଣି ସେ ସେହି ପାପାର୍ଥକ ବଳିର ମସ୍ତକରେ ହସ୍ତ ନିର୍ଭର ଦେଇ ହୋମ ବଳି ବଧ କରିବା ସ୍ଥାନରେ ସେହି ପାପାର୍ଥକ ବଳି ବଧ କରିବ।
4장에서 내가
ଆଉ ଆମେମାନେ ପାପ କ୍ଷମା ପାଇବା ପାଇଁ ମୁଁ ଗୋଟେ ଥର ଏଇ ଲେବୀୟ 4 ପର୍ବ ଭଲରେ ପଢ଼ିଲି।
4장을
ଯାଜକଙ୍କର ପାପ, ସମଗ୍ର ମଣ୍ଡଳୀର ପାପ,
The sin offering for the priest,
족장이 범
ଅଧ୍ୟକ୍ଷମାନଙ୍କର ପାପ ଏବଂ ସାଧାରଣ ଲୋକର ପାପ। ସେଠାରେ ଚାରି ପ୍ରକାର ପାପାର୍ଥକ ବଳି ଅଛି।
재산 받기 전에 저는 평민이었습니다.
ପୁନର୍ଜନ୍ମ ପାଇବା ପୂର୍ବରୁ ମୁଁ ଜଣେ ସାଧାରଣ ଲୋକ ଥିଲି।
So I read the part concerning
ଆଉ ସେଥିପାଇଁ କି ସାଧାରଣ ଲୋକର ପାପ କେମିତି କ୍ଷମା ହେଉଛି, ସେ ବିଷୟରେ ମୁଁ ପଢ଼ିଲି।
또 부주의 범 허물이 있다가
Even if the common person sinned against the command of
ଆଉ ଯଦି ସାଧାରଣ ଲୋକମାନଙ୍କ ମଧ୍ୟରୁ କେହି ଜଣେ ସେଇ ପ୍ରକାର ପାପ କରେ ଏବଂ ଭ୍ରାନ୍ତିରେ ଧରା ପଡ଼େ,
그는 그 흠
ତେବେ ସିଏ ଏକ ନିଖୁନ୍ତ ଛାଗି ଉପହାର ଆଣିବ।
Bring a female goat without blemish.
그 범한 죄를 그것을
ପୁଣି ସେ ସେହି ପାପାର୍ଥକ ବଳିର ମସ୍ତକରେ ହସ୍ତ ନିର୍ଭର ଦେଇ
자, 여기까지
ସେଇ ବାକ୍ୟ ମୁଁ ବୁଝି ପାରୁନଥିଲି।
Point here I could understand it.
29 ପଦରେ
But in verse 29,
그 속죄제 희생의 머리에 안수하고
ଆଉ ତୁମେ ସେଇ ପାପାର୍ଥକ ବଳିର ମସ୍ତକରେ ହସ୍ତ ନିର୍ଭର ଦେବ।
속죄제
ଆଉ ପାପାର୍ଥକ ବଳିର ମସ୍ତକରେ ହସ୍ତ ନିର୍ଭର ଦେବ।
The sin offering.
ମୁଁ ସେଟା ବୁଝିପାରୁନଥିଲି। କାହିଁକି?
왜요?
Why?
ଚର୍ଚ୍ଚରେ ପାଷ୍ଟର ହେଲା ବେଳକୁ ହସ୍ତ ନିର୍ଭର ଦିଆଯାଏ, ଏଲ୍ଡର ହେଲା ବେଳକୁ ହସ୍ତ ନିର୍ଭର ଦିଆଯାଏ।
염소가 뭔데 지가 장로 되는 목사 되는
ଆଉ ସେଇ ଛାଗି କ'ଣ ଯେ ସିଏ ପାଷ୍ଟର ହବ ନା ଏଲ୍ଡର ହବ ଯେ ହସ୍ତ ନିର୍ଭର ଗ୍ରହଣ କରୁଛି? ମୁଁ ତାର ଉତ୍ତର ପାଇପାରୁନଥିଲି। ଅନେକ ଥର ଯଦି ବା ମୁଁ ପଢ଼ିଲି, ଆଉ ନିଶ୍ଚିତ ଗୋଟେ ଉତ୍ତର ଥିବ।
지나가 버렸어.
I just maybe just
କିନ୍ତୁ ମୁଁ ଉତ୍ତର ପାଇପାରୁନଥିଲି। କିନ୍ତୁ ବହୁତ ସମୟ ପରେ
히브리서
ଆଉ ମୁଁ କେବଳ ଏବ୍ରୀ ପୁସ୍ତକ ପଢ଼ିଲି।
28절에 안수한 얘기 나옵니다.
ଆଉ ଲେବୀୟ ପୁସ୍ତକ 4 ପର୍ବର 28 ପଦ ଦେଖିବେ।
5장, 6장, 7장, 8장
5, 6, 7, 8, 9, 10, 11, 12, ଏଇ ସବୁ ଚାପ୍ଟର ମୁଁ ପଢ଼ିଲି, କିନ୍ତୁ କୋଉଠି ବି ତାର ଉତ୍ତର ମୁଁ ପାଇପାରିଲିନି। 3 ବର୍ଷ ପରେ
지난 뒤에
Maybe about 3 years later,
ମୁଁ ସେତେବେଳେ ଲେବୀୟ 16 ପର୍ବ ପଢ଼ିଲି।
거기에 딱 대답이 나옵니다.
There I found the answer.
성경은 항상 짝이 딱
ଆଉ ସେଇଠି ବାଇବଲର ସଙ୍ଗୀନି ବାକ୍ୟ ମୁଁ ପାଇଲି।
16장 21
ଆଉ ଯଦି ଆମେ ଲେବୀୟ 16 ପର୍ବର 21 ପଦ ଦେଖିବା, ପୁଣି ହାରୋଣ ସେହି ଜିଅନ୍ତା ଛାଗର ମସ୍ତକରେ ଆପଣା ଦୁଇ ହସ୍ତର ନିର୍ଭର ଦେଇ ତାହା ଉପରେ ଇସ୍ରାଏଲ ସନ୍ତାନଗଣର ସମସ୍ତ ଅପରାଧ ଓ ସମସ୍ତ ଅଧର୍ମ ଓ ପାପ ସ୍ୱୀକାର କରି ପ୍ରସ୍ତୁତ ଥିବା ମନୁଷ୍ୟ ହାତରେ ତାହାକୁ ପ୍ରାନ୍ତରକୁ ପଠାଇଦେବ।
두 손으로 산 염소의 한 어린 내가 죄가 있는데
ମୁଁ ଜଣେ ଲୋକ, ମୁଁ ପାପ କରିଛି।
이제 제사장이 이 죄를 이 염소에게 넘기
ଆଉ ଯେତେବେଳେ ଯାଜକ ମୋର ପାପକୁ ସେଇ ଛାଗ ଉପରକୁ ସ୍ଥାନାନ୍ତରିତ କରିବେ ଆଉ ସେଇ ଛାଗ ମରିଯିବ, ସେତେବେଳେ ହିଁ ମୋର ପାପ କ୍ଷମା ହେବ। ତା ପୂର୍ବରୁ ପାପ କ୍ଷମା ହେଇପାରିବନି।
데려와 제사장이 뭐 염소의 머리 안수할 때
ଆଉ ଯେତେବେଳେ ସେଇ ହସ୍ତ ନିର୍ଭର ଦିଆଯାଏ ଛାଗ ଉପରକୁ, ସେତେବେଳେ ହିଁ ସେଇ ପାପ ସବୁ ତା ଉପରେ ସ୍ଥାନାନ୍ତରିତ ହୁଏ।
죄가 나 있네 염소에게 있어.
ଆଉ ସେଇ ହସ୍ତ ନିର୍ଭର ଦେଲା ପରେ ସେଇ ପାପ ମୋ ଠାରେ ନାହିଁ, କିନ୍ତୁ ସେଇ ବଳି ଉପରେ ଅଛି। ଆଉ ସେଇ ଛେଳିକୁ ତୁମେ ମାରିଦିଅ ଆଉ ତାର ସେହି ରକ୍ତ ନେଇକି ତୁମେ ସେମାନେ ନେଇକି ଯଜ୍ଞବେଦୀର ଶୃଙ୍ଗରେ ରଖୁଥିଲେ, ଦଉଥିଲେ।
성경은 그 옆에 있는 아주
ଯଦି ଆପଣ ବାଇବଲ ପଢ଼ିବେ, ତାହେଲେ ଅତି ସ୍ପଷ୍ଟ ଭାବରେ ପ୍ରତ୍ୟେକ ବାକ୍ୟର ଉତ୍ତର ଲେଖାଯାଇଛି। ଆଉ କାହିଁକି ସେମାନେ ହସ୍ତ ନିର୍ଭର ଦେଉଥିଲେ?
왜 피를
ଆଉ କାହିଁକି ସେ ଯଜ୍ଞବେଦୀର ଶୃଙ୍ଗରେ ରକ୍ତ ଲଗାଉଥିଲେ?
성경 그건
ଆଉ ସେଇ ବାକ୍ୟ ଟିକେ ବହୁତ ଦୂରରେ ଲେଖାଯାଇଛି। ଯିରିମିୟ 17 ପର୍ବରେ ତାର ଉତ୍ତର ଅଛି।
17 verse 1.
유다의 죄는 금강석과 철필로 기록되되 그들의 마음
ଯିହୁଦାର ପାପ ଲୌହ ଲେଖନୀରେ ଓ ହୀରକର କଣ୍ଟକ ଦ୍ୱାରା ଲିଖିତ ଅଛି। ସେମାନଙ୍କର ହୃଦୟ ଫଳକରେ ଓ ତୁମ୍ଭମାନଙ୍କ ଯଜ୍ଞବେଦୀର ଶୃଙ୍ଗରେ ଖୋଦିତ ଅଛି। ସେଟା ଦୁଇଟା ଜାଗାରେ ଲେଖାଯାଇଛି। ଆମେମାନେ ଆମର ହୃଦୟର ଫଳକରେ ଆମର ପାପକୁ ରେକର୍ଡ କରିଛୁ।
제단에 있는 뿔에다가 죄를
କିନ୍ତୁ ସେ ଯଜ୍ଞବେଦୀର ଶୃଙ୍ଗରେ ମଧ୍ୟ ସେଇ ପାପ ରେକର୍ଡ କରାଯାଇଛି।
들을 때 제단에 딱 뿔이 있는데 뿔에 내 죄가 다 기록돼 있어.
Each time they give
아, 이놈
ଆଉ ସେଠି ଶୃଙ୍ଗ ଅଛି, ଆଉ ଏ ଶୃଙ୍ଗରେ ଲେଖାଯାଇଛି ଏଇ ବ୍ୟକ୍ତି କଣ କଣ ପାପ କରିଛି।
그 양을 잡아서 그
ଆଉ ଯେତେବେଳେ ସେ ମେଷକୁ ମାରିକି ତାର ରକ୍ତ ନେଇକି ସେଇ ଯଜ୍ଞବେଦୀର ଶୃଙ୍ଗରେ ଲଗାଯାଉଛି,
죄의 기록을 피로 지워.
ସେ ରକ୍ତ ଦ୍ୱାରା ସେ ଯୋଉ ଶୃଙ୍ଗରେ ପାପର ରେକର୍ଡ ଅଛି, ସେଟାକୁ ଢାଙ୍କି ଦିଆଯାଉଛି, ତାକୁ ଲିଭେଇ ଦିଆଯାଉଛି।
근데
Sin is recorded on the horns of the altar.
그 이제 암염소
ଆଉ ଯେତେବେଳେ ସେଇ ଛାଗିର ରକ୍ତ ନେଇକି ସେଇ ଯଜ୍ଞବେଦୀର ଶୃଙ୍ଗ ଉପରେ ଢାଳି ଦିଆଯାଉଛି, ଆଉ ସେତେବେଳେ ସେଇ ଯୋଉ ପାପର ରେକର୍ଡ ଅଛି, ସେଟା ଲିଭି ଯାଉଛି।
여러분, 예수님의 피
ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ
하나님 모든 기록에 있는 죄를 다 지워.
ଆଉ ମଣିଷର ସମସ୍ତ ପାପକୁ ସେ ଢାଙ୍କି ଦେଇ ଅଛନ୍ତି, ଧୋଇ ଦେଇ ଅଛନ୍ତି।
아멘 되십니까?
ଆମେନ୍।
아멘 돼.
ଆମେନ୍।
그렇게 죄가
ଏଇ ପ୍ରକାର ଭାବରେ ଆମମାନଙ୍କର ପାପ ସବୁ ସ୍ଥାନାନ୍ତରିତ ହୋଇଅଛି।
성경은 정확하게
ଆଉ ଯୀଶୁକୁ ଯେତେବେଳକୁ ବାପ୍ତିଜକ ଯୋହନ ଯୀଶୁଙ୍କ ମସ୍ତକରେ ହସ୍ତ ନିର୍ଭର ଦେଲେ, ସେତେବେଳେ ଆମର ପାପ ସ୍ଥାନାନ୍ତରିତ ହେଲା ଏବଂ ଯୀଶୁ କ୍ରୁଶରେ କ୍ରୁଶାର୍ପିତ ହେଲେ। ମୁଁ ଯେତେବେଳେ ବାଇବଲ ସ୍ପଷ୍ଟ ଭାବରେ ପଢ଼ିଲି, ଲେବୀୟ 16 ପର୍ବର 21 ପଦରେ ହାରୋଣ ଯେତେବେଳେ
아론은 두 손 산 염소의 머리에 안수
ସେଇ ଛାଗି ମସ୍ତକରେ ହସ୍ତ ନିର୍ଭର ଦଉଛନ୍ତି,
부려 그 범한 죄를 그 죄를 염소의 머리에
ତାହା ଇସ୍ରାଏଲ ସନ୍ତାନଗଣର ସମସ୍ତ ଅପରାଧ ଓ ସମସ୍ତ ଅଧର୍ମ, ସମସ୍ତ ପାପ ସ୍ୱୀକାର କରୁଛନ୍ତି। ଏବଂ ଏହି ବିଷୟ ବାଇବଲରେ ଅତି ସ୍ପଷ୍ଟ ଭାବରେ ଲେଖାଯାଇଛି।
Was so vividly recorded in the Bible.
ଯୀଶୁ ଗାଲିଲିରୁ ଯର୍ଦ୍ଦନ ନଦୀକୁ ଆସୁଛନ୍ତି।
갈릴리에서 요단강으로 왔어요.
ଯୀଶୁ ସାନବେଳେ ଗାଲିଲିରେ ରହୁଥିଲେ।
그래서 어릴 때 갈릴리
ତାପରେ ସେ ଯର୍ଦ୍ଦନ ନଦୀକୁ ଆସୁଛନ୍ତି। ସେ ଜିରୁସାଲମକୁ ଆସୁନାହାନ୍ତି, ସମରିଆକୁ ଯାଉନାହାନ୍ତି, ସେ ସିଧା ଯର୍ଦ୍ଦନ ନଦୀକୁ ଆସୁଛନ୍ତି। କାହିଁକି? କାହିଁକିନା ଯର୍ଦ୍ଦନ ନଦୀରେ ବାପ୍ତିଜକ ଯୋହନ ସିଏ ମନ ପରିବର୍ତ୍ତନର ବାପ୍ତିସ୍ମ ଦେଉଥିଲେ। ହେ କାଳସର୍ପର ବଂଶ,
독사의 자식들아.
ହେ କାଳସର୍ପର ବଂଶ। ବାପ୍ତିଜକ ଯୋହନ ମନ ପରିବର୍ତ୍ତନର ବାପ୍ତିସ୍ମ ଦଉଥିଲେ। ହେ କାଳସର୍ପର ବଂଶ। ଆମେମାନେ ନହେଲେ ପିଲାମାନଙ୍କୁ କେମିତି ଗାଳି ଦଉ? କୁକୁରର ପିଲା ଆଉ ବିଲେଇର ପିଲା ଏମିତି କହି ଗାଳି ଦେଇଥାଉ। କିନ୍ତୁ ସେ କେମିତି କହୁଛନ୍ତି ତାଙ୍କୁ? ହେ କାଳସର୍ପର ବଂଶ।
성경에 좀 점잖했어요.
ବାଇବଲରେ ଟିକେ ଭଲ ଭାବରେ ଲେଖା ହେଇଥିବ।
누가
ଆଉ କିଏ ତୁମମାନଙ୍କୁ ଏଇ କ୍ରୋଧରୁ ପଳାୟନ କରିବାକୁ ପ୍ରବର୍ତ୍ତେଇଲା? ଆଉ ତୁମେ ମନ ପରିବର୍ତ୍ତନର ଫଳ। ଆଉ ସେତେବେଳେ ବାପ୍ତିଜକ ଯୋହନଙ୍କ ନିକଟକୁ ଲୋକମାନେ ଆସୁଛନ୍ତି, ବାପ୍ତିସ୍ମ ନଉଛନ୍ତି, ମନ ପରିବର୍ତ୍ତନର ବାପ୍ତିସ୍ମ।
세례 요한의 세례는 회개.
ବାପ୍ତିଜକ ଯୋହନ ମନ ପରିବର୍ତ୍ତନର ବାପ୍ତିସ୍ମ ଦଉଛନ୍ତି।
예수님이 갑자기
ଆଉ ଗୋଟେ ଦିନ ଯୀଶୁ ହଠାତ୍ ବାପ୍ତିଜକ ଯୋହନଙ୍କ ନିକଟକୁ ଆସୁଛନ୍ତି ଆଉ ସେ ବାପ୍ତିସ୍ମ ନେବା ପାଇଁ ଇଚ୍ଛା କରୁଛନ୍ତି। ବାପ୍ତିଜକ ଯୋହନ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ମୁଁ ଆପଣଙ୍କ ଦ୍ୱାରା ବାପ୍ତିଜିତ ହେବାର ଥିଲା, ଆପଣ କ'ଣ ପାଇଁ ମୋ ନିକଟକୁ ଆସିଲେ? ଆଉ ଯୀଶୁ ସେତେବେଳେ କହୁଛନ୍ତି, ବର୍ତ୍ତମାନ ସମ୍ମତ ହୁଅ।
이와 같이 하여 모든 의를
ଏହିପରି ସମସ୍ତ ଧର୍ମକର୍ମ ସଫଳ ସାଧନ କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ।
예수님이 세례를 받는데 왜 모든 의
ଆଉ ଯୀଶୁ ଯେତେବେଳେ ଆସୁଛନ୍ତି, ଆଉ ସେ କାହିଁକି ସମସ୍ତ ଧର୍ମକର୍ମ ସାଧନ କରିବା ପାଇଁ ଆସିଛନ୍ତି? କାହିଁକିନା ଯୀଶୁ ହେଉଛନ୍ତି ଈଶ୍ୱରଙ୍କ ମେଷ ଶାବକ। ଆଉ କେହି ଜଣେ ଏଇ ଜଗତର ପାପ ନିଜ ଉପରେ ବୋହିବା ଆବଶ୍ୟକ। ଆଉ ହସ୍ତ ନିର୍ଭର ଦେବା ଦ୍ୱାରା ହିଁ ପାପ ସ୍ଥାନାନ୍ତରିତ ହେବ।
세상의 죄를 예수님께 옮기기
ଏଇ ଜଗତର ସମସ୍ତ ପାପ ନିଜ ଉପରେ ବହନ କରିବା ନିମନ୍ତେ ଯୀଶୁ ବାପ୍ତିଜିତ ହେଲେ। ଆଉ ଯୀଶୁଙ୍କର ପାପ ନଥିଲା, ତେବେ ସେ କାହିଁକି ବାପ୍ତିଜିତ ହେଲେ?
같이 하여 모든 의를
ବର୍ତ୍ତମାନ ସମ୍ମତ ହୁଅ। ଏହି ପ୍ରକାର ସମସ୍ତ ଧର୍ମକର୍ମ ସାଧନ କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ। ଆଉ ସେଇ ସମସ୍ତ ପାପ ଧର୍ମକର୍ମ ସାଧନ କରିବା ପାଇଁ ହେଲେ ସମସ୍ତ ପାପ କ୍ଷମା ହେବା ଆବଶ୍ୟକ। ବାପ୍ତିଜକ ଯୋହନ ଯେତେବେଳେ ହସ୍ତ ନିର୍ଭର ଦେଲେ, ଆଉ ପୁରାତନ ନିୟମରେ ଯେତେବେଳେ ସେ ଯାଜକ ହସ୍ତ ନିର୍ଭର ଦଉଥିଲେ, ତାପରେ ପଶୁ ମରିଲେ ହିଁ ସେ ରକ୍ତ ସବୁ ସ୍ଥାନାନ୍ତରିତ ହେଉଥିଲା। ଆଉ ଯଦି ସେ ପାପ ଯଦି ସ୍ଥାନାନ୍ତର ନ କରିକି ଯଦି ସେ ମେଷ ମରିଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଆଉ ସେ ନିୟମ ଅନୁସାରେ ଯୀଶୁ ବାପ୍ତିଜିତ ହେବା ଆବଶ୍ୟକ ଥିଲା।
세례 요한의 아버지
ଆଉ ବାପ୍ତିଜକ ଯୋହନଙ୍କର ବାପା ଜଣେ ଯାଜକ ଥିଲେ।
ଆଉ ସେଥିପାଇଁ ବାପ୍ତିଜକ ଯୋହନ ମଧ୍ୟ ଜଣେ ଯାଜକ ଥିଲେ ଏବଂ ସେ ଏଇ ପ୍ରକାର ଭାବରେ ସେ
예수님 머리 안수해서
ଯୀଶୁଙ୍କୁ ଭେଟିଲେ ଏବଂ ସେ
그 양에게 죄를 넘기는 그 일을
ଯୀଶୁଙ୍କ ଉପରକୁ ପାପ ସ୍ଥାନାନ୍ତର କରିବାର କାର୍ଯ୍ୟ କରିଅଛନ୍ତି। ମାଥିଉ 3 ପର୍ବରେ ସେମିତି ଲେଖାଯାଇଛି ନା?
예, 거기 나와요.
That's where it is.
근데 그 다음에 요한복음
ତାପରେ ଯଦି ଯୋହନ 1 ପର୍ବର 29 ପଦ ଆପଣମାନେ ଦେଖିବେ, ତହିଁ ଆର ଦିନ ବୋଲି ଲେଖାଯାଇଛି।
이튿날이란 세례를 받으신
ତହିଁ ଆର ଦିନ, ତାର ଅର୍ଥ ହେଉଛି ବାପ୍ତିଜିତ ହେବାର ପରଦିନ। ଆଉ ଯୀଶୁଙ୍କୁ ତାଙ୍କ ଆଡ଼କୁ ଆସୁଥିବାର ବାପ୍ତିଜକ ଦେଖି, ଯୋହନ ଦେଖି କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇ ଯାଆନ୍ତି।
그래서 그냥 우리 제물이 되어 오셨는데
ଆଉ ଯୀଶୁ କେବଳ ଆମମାନଙ୍କର ପାପାର୍ଥକ ବଳି ହେବା ନିମନ୍ତେ ଆସିଥିଲେ।
머리 안수를 해야 죄가 넘어가고
ଯେତେବେଳେ ପାପାର୍ଥକ ବଳିର ମସ୍ତକରେ ତୁମେ ହସ୍ତ ନିର୍ଭର ଦେବ, ସେତେବେଳେ ହିଁ ପାପ ସ୍ଥାନାନ୍ତରିତ ହେବ।
해도 그건 그게 되는 거죠.
ଆଉ ହସ୍ତ ନିର୍ଭର ଦେବା ଦ୍ୱାରା ନ ଦେଲେ କେବେ ମଧ୍ୟ ପାପରୁ କ୍ଷମା ସମ୍ଭବ ନୁହେଁ।
이 세는 세례를 받으실
ଆଉ ଯେତେବେଳେ ଯୀଶୁ ଖ୍ରୀଷ୍ଟ ବାପ୍ତିଜିତ ହେଲେ, ଅନ୍ୟ କିଛି ବିଷୟ ନୁହେଁ।
그건 딴 게 아니고 저 뭐야 레위기 4 16장
ଲେବୀୟ 16 ପର୍ବର 21 ପଦରେ, ଲେବୀୟ 16 ପର୍ବର 21 ପଦରେ ନା?
21절. 아론 두 손은 산염소 머리에 안수 이스라엘 자손 모든 불을
ହାରୋଣ ସେହି ଜିଅନ୍ତା ଛାଗର ମସ୍ତକରେ ଆପଣା ଦୁଇ ହସ୍ତର ନିର୍ଭର ଦେଇ ତାହା ଉପରେ ଇସ୍ରାଏଲ ସନ୍ତାନଗଣର ସମସ୍ତ ଅପରାଧ ଓ ସମସ୍ତ ପାପ ସ୍ୱୀକାର କରିବ। ବାଇବଲରେ ଏହା ଅତି ସ୍ପଷ୍ଟ ଭାବରେ ଲେଖାଯାଇଛି।
이제 예수 우리 죄를 위하여 어린 양인데
ବର୍ତ୍ତମାନ ଯୀଶୁ ହେଉଛନ୍ତି
어린 양이 죽기 전에 안수를 받아야 하고
ଜଣେ ସାନ ମେଷ ଏବଂ
죽을 때 우리 죄가
ସେ ପାପ ଗ୍ରହଣ କରିବା ପାଇଁ ସେ ହସ୍ତ ନିର୍ଭର ପାଇବା ଆବଶ୍ୟକ।
장차 오는 좋은 일의 그림자 참 형상이 아니란 말이에요.
ଆଉ ଯେତେବେଳେ ଯୀଶୁ ତାଙ୍କର ରକ୍ତ ଦେବେ, ସେତେବେଳେ ହିଁ ଆମର ପାପ କ୍ଷମା ହେଇପାରିବ।
그리스도께서 오셔서
ଆଉ ବ୍ୟବସ୍ଥା ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ସ୍ୱରୂପ, ତାହା ଅବିକଳ ପ୍ରତିମୂର୍ତ୍ତି ନ ହେବାରୁ
어린 양 대 예수님이
ଯୀଶୁ ଖ୍ରୀଷ୍ଟ ଆସିଲେ ଏବଂ ଆମମାନଙ୍କର ପାପ କ୍ରୁଶରେ ବହନ କରିନେଲେ।
양을 잡아 제사들 그게 이제 율법 그것이 이제 예수님
ଆଉ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଲେ ଏବଂ ପୁରାତନ ନିୟମରେ ଯେମିତିକି ସେମାନେ ବଳି ଉତ୍ସର୍ଗ କରୁଥିଲେ, ଠିକ୍ ତାହା ସହିତ ସମାନ ଥିଲା। ପୁରାତନ ନିୟମରେ ସେମାନେ ହସ୍ତ ନିର୍ଭର ଦେଇକି ତାଙ୍କର ପାପ ସ୍ଥାନାନ୍ତର କରୁଥିଲେ ଏବଂ ସେ ମେଷକୁ ନେଇକି ବଳି ଦେବା ଦ୍ୱାରା ତାଙ୍କ ପାପ ଧୌତ ହେଉଥିଲା। ତେବେ ତାହା କ'ଣ? ତାର ଅର୍ଥ ହେଉଛି ସେ ଯୀଶୁଖ୍ରୀଷ୍ଟଙ୍କର ପ୍ରତିଛବି। ବିଶ୍ରାମ ବାରର ଅର୍ଥ କ'ଣ?
안식일에 되면 우리 죄의 짐을 다
ଯାହା ବି ତମର ଭାର ଅଛି, ବୋଝ ଅଛି, ସବୁ ଓହ୍ଲେଇ ଦିଅ।
여러분 구약 성경에 저 뭡니까?
ଆଉ ଯଦି ପୁରାତନ ନିୟମରେ ଦେଖିବେ, ତାହେଲେ ସେମାନେ ଗୋଟେ ସେଠି ଆଉ ପିତ୍ତଳ ସର୍ପ କରିକି ସେ ଉପରେ ଟଙ୍ଗଉଛନ୍ତି, ଖମ୍ବ ଉପରେ ଟଙ୍ଗଉଛନ୍ତି। ଆଉ ବାଇବଲରେ ବିଚାର ଅର୍ଥ ହେଉଛି ପିତ୍ତଳ। ଆଉ ଯେଉଁମାନେ କି ସେଠି ସର୍ପ ଦ୍ୱାରା ଦଂଶିତ ହେଉଛନ୍ତି, ସେମାନେ ମରିଯାଉଛନ୍ତି। ଯେ ସେମାନେ ଯଦି ସେ ପିତ୍ତଳ ସର୍ପକୁ ଦେଖିବେ, ସେମାନେ ବଞ୍ଚିବେ।
정말 그 두려움 죄에서 벗어난다.
You will be free from the fear of sin.
구약에 나왔던 모든 이야기는 그
ଆଉ ପୁରାତନ ନିୟମରେ ପ୍ରତ୍ୟେକ ବିଷୟ ହେଉଛି ଛାୟା ସ୍ୱରୂପ, କିନ୍ତୁ ବାସ୍ତବ ବିଷୟ ହେଉଛନ୍ତି ଖ୍ରୀଷ୍ଟ।
혹시 여기 안식
ଆଉ ଏଇଠି ଆପଣଙ୍କ ମଧ୍ୟରୁ କେହି ଅଛନ୍ତି କି ବିଶ୍ରାମବାର ମଣ୍ଡଳୀର?
날 예배를 드려야 하는 게 아니에요.
ଆମେମାନେ ବିଶ୍ରାମବାରରେ ଉପାସନା କରୁଛୁ ସେମିତି ନୁହେଁ।
날 그 저 뭡니까 안식일에 저 쉬는 안식일 되면
ବିଶ୍ରାମବାର ହେଲେ ସେ ସମସ୍ତ ଭାର ଓହ୍ଲେଇ ଦିଅନ୍ତି।
안식일에 준 예수님인데 예수님 앞에 오면 우리 죄를 다 벗는
Jesus is the master, the Lord of
ଆମମାନେ ଯୀଶୁଙ୍କ ସମ୍ମୁଖକୁ ଗଲେ ଆମର ସମସ୍ତ ବୋଝ ଓହ୍ଲେଇ ପାରିବା।
성경의 참된 의미를
ବାଇବଲର ପ୍ରକୃତ ଅର୍ଥ ନ ଜାଣିକି ସେମାନେ ତାଙ୍କ ନିଜ ଇଚ୍ଛା ଅନୁସାରେ ବାଇବଲକୁ ଅନୁବାଦ କରୁଛନ୍ତି। ଅନେକ ଲୋକମାନେ କହନ୍ତି, ଆମେମାନେ ହେଉଛୁ ଠିକ।
정확히 지키는 사람 어디?
ଆଉ ସେମାନେ କେହି ମଧ୍ୟ ବିଶ୍ରାମବାର ପାଳନ ମୋଠୁ ଭଲରେ କରୁଥିବ ବୋଲି ମୁଁ ମନେ କରେନି, ଏପରି କହିଥାନ୍ତି।
얘기하는 게 아니죠.
That's what it means.
안식일은 예수님의 말.
ବିଶ୍ରାମ ବାର ସେଟା ଯୀଶୁଙ୍କର ବାର।
예수님 앞에 온 모든 죄.
ଆଉ ଯୀଶୁଙ୍କର ସମ୍ମୁଖକୁ ଯେତେବେଳେ ଆସିବେ, ସମସ୍ତ ପାପର ଭାର ଆପଣ
If you behold the
전부 예수님의 십자가
ରୁ ମୁକ୍ତ ହେବେ। ଆଉ ଠିକ ସେହିପରି ତାହା ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶକୁ ବୁଝାଏ।
율법은 장차 오는
ଆଉ ସେଠି କ'ଣ ଲେଖାଯାଇଛି? ବ୍ୟବସ୍ଥା ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ସ୍ୱରୂପ, ତାହା ଅବିକଳ ପ୍ରତିମୂର୍ତ୍ତି ନ ହେବା।
율법 아래 매여 있는 사람들.
ଆଉ ସେମାନେ ସେ ବିଷୟକୁ ନ ଜାଣିକି ଅନେକ ଲୋକମାନେ ବ୍ୟବସ୍ଥା ଦ୍ୱାରା ବାନ୍ଧି ହେଇଛନ୍ତି।
ଆଉ ବ୍ୟବସ୍ଥାର ପ୍ରକୃତ ଅର୍ଥ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆଉ ଯେମିତିକି ମେଷକୁ ମାରିକି ସେମାନେ ବଳି ଉତ୍ସର୍ଗ କରୁଛନ୍ତି, ଯୀଶୁ ମଧ୍ୟ ଆମର ପାପ ନିମନ୍ତେ ମୃତ୍ୟୁବରଣ କରିବେ।
예수 안에
ଯେତେବେଳେ ବିଶ୍ରାମ ବାରରେ ଆପଣ ଯୀଶୁଙ୍କ ସମ୍ମୁଖକୁ ଆସିବେ, ସେତେବେଳେ ଆପଣ ନିଜର ସମସ୍ତ ବୋଝ ଓହ୍ଲେଇ ପାରିବେ।
뚱하게 사탄
କିନ୍ତୁ ଶୈତାନ ସେ ଭୁଲ ଭାବରେ ଲୋକମାନଙ୍କୁ ବୁଝଉଛି ଆଉ ଲୋକମାନେ ତାଙ୍କ ନିଜର
Belonging to their deeds and works.
선한 일을 해 구원받을 줄 알아요.
କାର୍ଯ୍ୟ ଉପରେ ନିର୍ଭର କରୁଛନ୍ତି। ସେମାନେ ଭାବୁଛନ୍ତି ଆମେ ଭଲ କାମ କରିବା ଦ୍ୱାରା ଆମେମାନେ ଉଦ୍ଧାର ପାଇପାରିବୁ।
The only thing that can save us from our sins, that's the blood of
그래서 우리는 율법은 장차 좋은 일의 그림자 참 형상이 아니라
କେବଳ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଆମମାନଙ୍କୁ ଆମର ପାପରୁ ମୁକ୍ତ କରିପାରିବ।
사실을
ଆଉ ସେଥିପାଇଁ କି ସେଠି ଲେଖାଯାଇଛି, ଆଉ ବ୍ୟବସ୍ଥା ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ସ୍ୱରୂପ, ତାହା ଅବିକଳ ପ୍ରତିମୂର୍ତ୍ତି ନ ହେବାରୁ।
예수 그리스도.
ଆଉ ସେ ମେଷମାନଙ୍କୁ ମାରିବା, ପାପ ନିମନ୍ତେ ଉତ୍ସର୍ଗ କରିବା କେବଳ ଗୋଟେ ଛାୟା ସ୍ୱରୂପ। ଆଉ ତାହା ହେଉଛି ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିଛବି। ଯୀଶୁ ଆସିଲେ, ଆମ ପାପ ନିମନ୍ତେ ମୃତ୍ୟୁବରଣ କଲେ ଏବଂ ଆମମାନଙ୍କର ହିମଠାରୁ ଶୁକ୍ଳ କରି ପାପ ସବୁ ଧୌତ କଲେ।
온전할 수 있게 씻음을 받을 수 있는 길은
ଆଉ ଆପଣ ସିଦ୍ଧ ହେବା ପାଇଁ ହେଲେ କେବଳ ଯୀଶୁଙ୍କର କ୍ରୁଶ ଆପଣଙ୍କୁ ଆବଶ୍ୟକ।
잡아 제사 드리는 것
ଆଉ ମେଷ ଗୋଟେ ମାରିବେ ପାପ ପାଇଁ, ସେଇଟା ହେଉଛି ଯୀଶୁଙ୍କୁ ବୁଝାଏ।
전부 다 예수. 양을 잡아 제사 드리는 것 예수님 우리 죄를 죽
ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ ଏବଂ ଆମମାନଙ୍କର ସମସ୍ତ ପାପକୁ କ୍ଷମା କରିଲେ।
안식일에 모든 짐을
ଆଉ ଯେତେବେଳକୁ ବିଶ୍ରାମ ବାରରେ ସେମାନେ ସମସ୍ତ ବୋଝ ନିଜର ଓହ୍ଲେଇ ଦଉଛନ୍ତି।
다 벗어버린 걸 가르쳐 말.
That represent Jesus, the
그래서 여러분 정말
ଆଉ ତାହା ଯୀଶୁଙ୍କୁ ବୁଝାଏ, ଯିଏକି ହେଉଛନ୍ତି ବିଶ୍ରାମ ବାରର ପ୍ରଭୁ, ଯିଏ ଯାହାଙ୍କ ନିମନ୍ତେ ଆମମାନେ ନିଜର ସମସ୍ତ ବୋଝ ଓହ୍ଲେଇ ଦେଇପାରିବା।
해방을 받는 것이.
As is crucified for our sins, we can
ଯୀଶୁ ଆମର ପାପ ନିମନ୍ତେ କ୍ରୁଶାର୍ପିତ ହେଇଥିବାରୁ ଆମେ ମୁକ୍ତ ହୋଇଅଛୁ।
참된 믿음 정말
true faith.
ଆମମାନଙ୍କୁ ପ୍ରକୃତରେ ସତ୍ୟ
교회가 많이 변질되고
ଉଦ୍ଧାରର ଆବଶ୍ୟକତା ଅଛି।
특히 이제 뭐
କିନ୍ତୁ ଖ୍ରୀଷ୍ଟିଆନ ଧର୍ମ ବର୍ତ୍ତମାନ ଭ୍ରଷ୍ଟ ହେଇଯାଇଛି।
그래서 뭐 WCC나 공산당들 손잡고 막 그런 것들이 있어 너무 어둠.
ସେଠି ବହୁତ ଖ୍ରୀଷ୍ଟିଆନ ଡିନୋମିନେସନ ଅଛନ୍ତି ଆଉ ସେମାନେ WCC ଏମିତି ଦ୍ୱାରା କାର୍ଯ୍ୟ କରୁଛନ୍ତି। ସେମାନଙ୍କ ବିଷୟରେ ମୁଁ ବହୁତ ଦୁଃଖିତ ଅଟେ।
정말 우리가 올바른 믿음
ଆପଣଙ୍କର ହୃଦୟରେ ଯଦି ବିଶ୍ୱାସ ଅଛି ଆଉ ଯଦି ଯୀଶୁ ଖ୍ରୀଷ୍ଟଙ୍କ ସମ୍ମୁଖରେ ଆପଣ ପାପରୁ ମୁକ୍ତ ହେବେ ଏବଂ ଯଦି ଯୀଶୁଙ୍କ ସହିତ ଆପଣ ଗମନାଗମନ କରିବେ, ଆପଣ ଅନୁଗ୍ରହ ପାଇବେ।
우리가 보통 주님 죄인
ଲୋକମାନେ କହନ୍ତି, ପ୍ରଭୁ, ମୁଁ ଜଣେ ପାପୀ। ସେମାନେ କେବଳ ସେମିତି କହିବେ ତାହା ନୁହେଁ, ସେତିକି ନୁହେଁ, ସେମାନେ କିନ୍ତୁ କହୁଛନ୍ତି ଯୀଶୁଙ୍କର କ୍ରୁଶ ବିଫଳ ହେଇଛି। ତାର ଅର୍ଥ ଆମେମାନେ ଯୀଶୁଙ୍କୁ ବିରୋଧାଚରଣ କରୁଛୁ। ଯୀଶୁ କ୍ରୁଶରେ କ୍ରୁଶାର୍ପିତ ହେଲେ ଆମର ପାପ ନିମନ୍ତେ।
날 위해 십자가에 못 박히신 내 죄 못
ଆଉ ଯଦି ସେମାନେ କହୁଛନ୍ତି ମୁଁ ପାପୀ, ତାର ଅର୍ଥ ହେଉଛି ଯୀଶୁ କ୍ରୁଶରେ କ୍ରୁଶାର୍ପିତ ହେଲେ କିନ୍ତୁ ମୋର ପାପ କ୍ଷମା କରିପାରି ନାହାନ୍ତି।
It's not an insult as
죄인이야 말 겸손한 말이야.
ଆଉ ଯେତେବେଳେ ଆପଣ କହିବେ ମୁଁ ପାପୀ, ସେଇଟା ନମ୍ରତାର ବିଷୟ ନୁହେଁ, କିନ୍ତୁ ତାହା ହେଉଛି ଯୀଶୁଙ୍କୁ ଅସ୍ୱୀକାର କରିବା।
죄인이었는데
ଆମେମାନେ ସମସ୍ତେ ପାପୀ ଅଟୁ। ଆଉ ରୋମୀୟ 3 ପର୍ବର 23 ପଦରେ ଆମେମାନେ ସମସ୍ତେ ପାପୀ।
그리스도 안에
ଆଉ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ବିନା ମୂଲ୍ୟରେ ଅନୁଗ୍ରହରେ ଧାର୍ମିକ ଗଣିତ ହୁଅନ୍ତି। ପରମେଶ୍ୱର କହୁଛନ୍ତି ତୁମେ ଧାର୍ମିକ। ଆମେମାନେ ତାହା ବିଶ୍ୱାସ କରିବା ଆବଶ୍ୟକ।
아무 대가가 없이
କିଛି କ୍ରିୟାକର୍ମ ବିନା, କାହିଁକିନା ଯୀଶୁ ସମସ୍ତ ବିଷୟ କରିଅଛନ୍ତି, ଆମକୁ କିଛି ମଧ୍ୟ ମାଗୁନାହାନ୍ତି। ବିନା ମୂଲ୍ୟରେ ଅନୁଗ୍ରହରେ ଆମେ ଧାର୍ମିକ ହୋଇଅଛୁ।
기도하겠습니다.
ଆସନ୍ତୁ ପ୍ରାର୍ଥନା କରିବା।
거룩하신 하나님 아버지,
ପବିତ୍ର ପିତା ପରମେଶ୍ୱର,
성령으로 우리 속에 하나님의 귀한 비
ଆଉ ବାଇବଲରେ ତୁମର ସେଇ ଲୁକାୟିତ ହୃଦୟ ଦେଖାଇଥିବାରୁ ଧନ୍ୟବାଦ।
우리 죄 사함 받기 예수의 피 외에 다른 아무것도
ଆମମାନଙ୍କର ପାପ କ୍ଷମା ହେବା ପାଇଁ କୌଣସି ଆଉ ଉପାୟ ନାହିଁ।
예수 믿는다고 하지만 죄 안에
ଅନେକ ଲୋକ କହନ୍ତି ଯୀଶୁଙ୍କୁ ଆମେ ବିଶ୍ୱାସ କରୁଛୁ, କିନ୍ତୁ ସେମାନେ ନିଜକୁ ପାପୀ ବୋଲି କହିଥାନ୍ତି। ତାର ଅର୍ଥ ସେମାନେ ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି। ଯେମିତି ପୃଥିବୀରେ ସେପରି, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ତୁମେ ଆମମାନଙ୍କର ତ ପାପ ସବୁ ନେଇଯାଇଅଛ। ଯୀଶୁ ଯେତେବେଳେ ବାପ୍ତିଜିତ ହେଲେ, ସେତେବେଳେ ପରମେଶ୍ୱର କହିଲେ, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ।
예수님 말씀 하나님 말씀하셨습니다.
ସେ ଆମମାନଙ୍କର ପାପ ନିମନ୍ତେ ମୃତ୍ୟୁବରଣ କଲେ ଏବଂ ପରମେଶ୍ୱର ଆନନ୍ଦିତ ଅଟନ୍ତି ତାଙ୍କର ସେଇ କାର୍ଯ୍ୟ ନିମନ୍ତେ।
예수 세상 죄를 지고 하는
ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇ ଯାଆନ୍ତି।
우리 모든 사람의 죄가
ଆମେ ଆଜି ଏଠି ଯେତେ ଜଣ ବି ବସିଛୁ,
예수님께 옮겨졌다고
ଯୀଶୁଙ୍କ ନିକଟକୁ ସେଇ ପାପ ସ୍ଥାନାନ୍ତରିତ ହୋଇଅଛି ବୋଲି ବାଇବଲ କହେ। ଆମେ ଯେପରିକି ସେଇ ବାକ୍ୟକୁ ବିଶ୍ୱାସ କରିବୁ ଏବଂ ଆମେମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇକି ପରମେଶ୍ୱରଙ୍କ ନାମକୁ ଗୌରବାନ୍ୱିତ କରିବୁ।
우리를 죄 사하신 예수님 참된 자유를 얻게 되기를
ଆଉ ଯେପରିକି ଆମେମାନେ ପାପରୁ ମୁକ୍ତ ହେଇକି ତୁମେ କେବଳ ତୁମକୁ ଆମେ ଦେଖିପାରିବୁ।
기도드립니다.
ଏହି ପ୍ରକାର ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି।
감사합니다.
ସମସ୍ତଙ୍କୁ ଧନ୍ୟବାଦ। ଆମେନ୍।